ଜୟ ଶ୍ରୀ ରାଧେ। ହରି ହରି।
ବଜାନା ବଂଶୀ କାହ୍ନୁରେ ତୋତେ ମୋରାଣ, ବଜାନା ବଂଶୀ କାହ୍ନୁରେ ତୋତେ ମୋରାଣ। ଆଜି ଛନ ଛନ ତନୁ ମନ,
ଛନ ଛନ ତନୁ ମନ,
ବିନ୍ଧେ ବୁକେ ଫୁଲ ବାଣ ଯା,
ବିନ୍ଧେ ବୁକେ ଫୁଲ ବାଣ
ତୋତେ ମୋରାଣ। ବଜାନା ବଂଶୀ କାହ୍ନୁରେ
ତୋତେ ମୋରାଣ।
ଆଜି ଯମୁନାକୁ ଗଲା ବେଳେ ଟାଣୁ ମୋତେ କୁଞ୍ଜ ଆଳେ ଶ୍ୟାମ,
ଯମୁନାକୁ ଗଲା ବେଳେ ଟାଣୁ ମୋତେ କୁଞ୍ଜ ଆଳେ,
ଭାଙ୍ଗେ ମୋ କାଖ କଳସୀ ଶ୍ୟାମ,
ଭାଙ୍ଗେ ମୋ କାଖ କଳସୀ,
ହଜେ ମୋ କର କଙ୍କଣ ଯା,
ହଜେ ମୋ କର କଙ୍କଣ
ତୋତେ ମୋରାଣ। ବଜାନା ବଂଶୀ କାହ୍ନୁରେ
ତୋତେ ମୋରାଣ।
ବସୁ।
ଆଜ୍ଞା।
ଆମେ ଆଜି ପଞ୍ଚମ ବର୍ଷର ବିଦ୍ୟାଧର ପାଲାଟି ଗାଇବା।
ହଁ ଆଚ୍ଛା, ଭଲ କଥା, ବିଦ୍ୟାଧର ପାଲା ନୂଆ କଥାଟିଏ।
ଜଗବନ୍ଧୁ ହେ କେତେ ଜାଣିଛ କୂଟ,
ଜଗବନ୍ଧୁ ହେ କେତେ ଜାଣିଛ କୂଟ, ଜଗବନ୍ଧୁ ହେ
କାହାକୁ ମାରୁଛ କାହାକୁ କାହାର ଭାଙ୍ଗୁଛ
ତାରୁଛ, ଗରବ ଆଟ, ଜଗବନ୍ଧୁ ହେ କେତେ ଜାଣିଛ କୂଟ, ଜଗବନ୍ଧୁ ହେ।
ଶୁଣିବ ସୁଜନ ଜନ ଦେଇ ମନ କର୍ଣ୍ଣ,
କେତେ ଜାଣିଛ କୂଟ ଜଗବନ୍ଧୁ ହେ।
ପଞ୍ଚମ ବର୍ଷର ପାଲା ଅପୂର୍ବ କଥନ,
କେତେ ଜାଣିଛ କୂଟ ଜଗବନ୍ଧୁ ହେ।
ବିଦ୍ୟାଧର ପାଲା ଗୋଟି ଅପୂର୍ବ ଅଟଇ,
କେତେ ଜାଣିଛ କୂଟ ଜଗବନ୍ଧୁ ହେ।
ଭୈରବ ଦେଶେ ନୃସିଂହ ରାଜା ଯେ ବସଇ,
କେତେ ଜାଣିଛ କୂଟ ଜଗବନ୍ଧୁ ହେ।
ଲୀଳାବତୀ ବୋଲି ରାଣୀ ଥାଇ ରାଜପୁର,
କେତେ ଜାଣିଛ କୂଟ ଜଗବନ୍ଧୁ ହେ।
ପୁତ୍ର କି ଦୁହିତା ନାହିଁ ରାଜାଙ୍କ ମନ୍ଦିର,
କେତେ ଜାଣିଛ କୂଟ ଜଗବନ୍ଧୁ ହେ।
କାହାକୁ ମାରୁଛ
କାହାକୁ ତାରୁଛ, କାହାର ଭାଙ୍ଗୁଛ ଗରବ ଆଟ ଜଗବନ୍ଧୁ।
ବସୁ।
ଆଜ୍ଞା।
କର୍ଣ୍ଣାଟ ସହରରେ ରାଜା ହଉଛନ୍ତି
ହଁ
ଏ ନୃସିଂହ ରାଜା।
ନାଁଟା ହଉଛି ରାଜାଙ୍କର ନୃସିଂହ।
ଆଉ ନୀଳାବତୀ ବୋଲି ରାଣୀଙ୍କର ନାମ।
ଭଲ ନାଁଟି ହେଇଛି।
କିନ୍ତୁ ମନ୍ଦିରରେ ପୁଅ ଝିଅ କେହି ନାହାନ୍ତି।
କାହିଁ ଆଉ ତ କିଛି ନାହାନ୍ତି ଆଉ।
କିନ୍ତୁ ସବୁଦିନେ ରାଜା ବନସ୍ତକୁ ଯାଉଛନ୍ତି ଶିକାର କରିବା ପାଇଁ।
ହଁ।
ରାଣୀ ଦିନେ ରାଜାଙ୍କୁ କହୁଛନ୍ତି।
କଣ କହିଲେ?
ବନକୁ ନ ଯାଅ କାନ୍ତ,
ବନକୁ ନ ଯା, ବନକୁ ନ ଯା,
କୁ ନ ଯାଅ କାନ୍ତ, ବନକୁ ନ ଯା, ବନକୁ ନ ଯା।
ଆହା, ଯେବେ
ଯିବ ବନସ୍ତକୁ
ସଙ୍ଗେ ନେଇ ଯା, ବନକୁ ନ ଯା, ବନକୁ ନ ଯା।
କାନ୍ତ, ବନକୁ ନ ଯା, ବନକୁ ନ ଯା।
ଦେଖ ଏ ବସନ୍ତ କାଳ, ବହଇ ମଳୟା ନୀଳ।
ଦେଖ ଏ ବସନ୍ତ କାଳ, ବହଇ ମଳୟା ନୀଳ।
ରୋଷାଳେ ଡାକେ କୋକିଳ, ଘାଣ୍ଟେ କଲିଜା, ବନକୁ ନ ଯା, ବନକୁ ନ ଯା
କାନ୍ତ, ବନକୁ ନ ଯା, ବନକୁ।
ରାଣୀ।
ଆଜ୍ଞା।
କଣ କହୁଛ ତୁମେ?
ନାଇଁ, ସବୁଦିନ ଆପଣ ଜଙ୍ଗଲକୁ ଯାଆନ୍ତି, ମଲା ଶିକାର ଆଣନ୍ତି। ଆଜି ମୋର ଆପତ୍ତି, ଗୋଟିଏ ଜିଅନ୍ତା ଶିକାର ମୋ ପାଇଁ ଆଣି, ମୋ ଗୁଳି ଗୁଳା ମୋଟେ ବାଜି ନଥବ, ଏଇ ଶିକାରଟି ଆଣିକି ମତେ ଦବ, ପାଳିବି ମୁଁ।
କାହିଁକି?
ପୁତ୍ର ନାହିଁ, କନ୍ୟା ନାହିଁ, ପୁତ୍ର ରୂପେ ତାକୁ ପାଳିବି।
ଆଚ୍ଛା ଆଚ୍ଛା ରାଣୀ, ଯଦି ସେଇପରି ଶିକାର ମିଳେ ମୁଁ ନିଶ୍ଚୟ ତୁମ ପାଇଁ କି ଆଣିବି।
ଆଜ୍ଞା। ତମକୁ ମୋ ରାଣେ ଆଣିବ।
ରାଜା ପାତ୍ରମନ୍ତ୍ରୀ ସୈନ୍ୟମାନଙ୍କୁ ଘେନି ବନସ୍ତରେ ଶିକାର କରିବାକୁ ଯେତେବେଳେ ବାହାରି ପଡ଼ିଲେ, ନାରାୟଣ ମହାପ୍ରଭୁ ବନସ୍ତରେ ମାୟା କରି ଫୁଲର ବାଳକଟିଏ ତିଆରି କରି ତାକୁ ଜୀବନ୍ୟାସ ଦେଇ ଯେତେବେଳେ ଉମା ଉମା ବୋଲି ପୁଅ ପାଟି କରି କାନ୍ଦୁଛି, ମଧୁମାଛିକି ଆଜ୍ଞା ଦେଲେ ନାରାୟଣ, ମଧୁ ବର୍ଷଣ କରୁଛି ପୁତ୍ର ମୁଖରେ।
ହଁ। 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 ହଁ।
ଆଉ ଯେତେବେଳେ ଉମା ଉମା ଡାକ ଦଉଛି ପୁଅ, ଯେତେବେଳେ ନାରାୟଣ ମହାପ୍ରଭୁ ହରଣୀର ରୂପ ହୋଇ ନାରାୟଣ ବନସ୍ତ କଲେ ଗମନ। ଦେଖି କରି ଏବେ ମାୟା କରିଛନ୍ତି ପ୍ରଭୁ ତ ହିଁ ନାରାୟଣ। ନାରାୟଣ ମହାପ୍ରଭୁ ମାୟା କରିଛନ୍ତି ରାଜା ରାଣୀଙ୍କୁ ପରୀକ୍ଷା କରିବା ପାଇଁ।
ଆଚ୍ଛା।
ଅପୂର୍ବ ସୁନ୍ଦର ମୃଗକୁ ଦେଖିଣ ନୃପବର ଗଲେ ଧାଇଁ। ରାଣୀଙ୍କର କଥା ପଡ଼ିଲା ହୃଦୟରେ, ଧରିବାକୁ ଗଲେ ଧାଇଁ। କହୁ କହୁ କିଛି ଦୂରରେ ସେଇ ତ ଆଜ ଅନ୍ତର୍ଧ୍ୟାନ ହେଲା। ବନର ମଧ୍ୟରେ ଉମା ଉମା ଡାକ ଆଜଟି ତହୁଁ ଶୁଭିଲା। ଆଶ୍ଚର୍ଯ୍ୟ ହେଇଗଲେ ରାଜା, ଇଏ କି ଶବ୍ଦ?
ହଁ।
ହରଣୀ କାହିଁ ନାହିଁ?
ନା।
ଦେଖିଲେ ହରଣୀ ଅନ୍ତର୍ଧ୍ୟାନ।
ହଁ।
ଇଏ କୁଆଁ ଉଆଁ କରି ରାବ କରୁଛି। ବାଳକ ପାଶରେ ରାଜା ପହଞ୍ଚିଗଲେ।
ଆଚ୍ଛା।
ସବୁ ସେଇ ପ୍ରଭୁଙ୍କର ମାୟା।
ମାୟା।
ରାଣୀଙ୍କର କଥା ରାଜାଙ୍କର ହୃଦୟରେ ପଡିଲା।
ହଁ।
ପୁଅ ଟିକେ ଉଠେଇଲେ, ଆଉ ଶିକାର କରିବେ କଣ, ଘୋଡା ଚଢି ଯାଇକି ରାଜପୁରରେ ପହଞ୍ଚି ରାଜରାଣୀ, ରାଜରାଣୀ।
ପହଞ୍ଚିଗଲେ, ମନଟା ଖୁସି ଅଛି। ହଁ। ଆଜ୍ଞା।
ଇଏ ନିଅ, ଆଣିଛି, ଦେଖ କେଡେ ସୁନ୍ଦର ଶିଶୁଟିଏ। ଦେଖ ରାଣୀ, କେଡେ ସୁନ୍ଦର ଶିଶୁଟିଏ ଆଣି।
ମହାରାଜ, ମହାରାଜ, ପୁଅକୁ କୋଉଠୁ ଆଣିଲେ?
ତୁମେ ମତେ ଜିଅନ୍ତା ଶିକାର ମାଗିଥିଲ ନା?
ହଁ।
ଇଏ ରାଜପୁରକୁ ମୁଁ ତାକୁ ଆଣିଛି। ବନ ମଧ୍ୟରେ ହଠାତ୍ ମତେ ଶିକାରଟିଏ ମିଳିଲା।
କିନ୍ତୁ କାହାର ପର ପିଲା ଆପଣ ଆଣିନାହାନ୍ତି, ତା ମା ତ ଖୋଜୁଥିବ।
ନା ନା, ମୁଁ ଧର୍ମକୁ ସାକ୍ଷୀ ରଖିକିରି ତିନି ଡାକ ଦେଇଛି।
ହଁ।
ମୋ ଡାକ କେହି ସେଠି ଶୁଣିଲେ ନାହିଁ।
ନା।
ଚାରିଆଡକୁ ଚାହିଁଲି, କେହି ନ ଶୁଣିବାରୁ ଇଏ ପୁଅଟିକି ମୁଁ ନେଇକିରି ଆସିଛି।
ହଁ। ହଁ। ଆହା, କାନ୍ଦେ ନାଇଁ ରେ ମୋ ଧନ, କାନ୍ଦେ ନାଇଁ ରେ, କାନ୍ଦେ ନାଇଁ ଲୋ। ନା, ନାଇଁ, ଖାଇବାକୁ ଦେବି।
ରାଣୀ ଇଏ ପୁଅଟିକି ପାଳିବା ପୂର୍ବରୁ ଗୋଟିଏ କଥା କରିବା।
ଆଜ୍ଞା। ହଁ, କଣ କୁହନ୍ତୁ?
ଯଦି କାହାର ଏ ପୁଅଟି ହଜିଥାଏ ତାହେଲେ ରାଜପୁରର ପ୍ରତ୍ୟେକ ଜାଗାରେ ସମସ୍ତ ଛକ ଛକରେ ଧେଣ୍ଡୁରା ପକେଇଦବ।
ହଁ, ଆଚ୍ଛା ଆଚ୍ଛା,
ହଁ, ଠିକ।
ଯଦି ପୁଅ କାହାର ହଜିଥାଏ ବା କିଏ ଜନ୍ମ କରିଥାଏ, ସିଏ ଆସି ଆମ ରାଜପୁର ନେଇଯିବ।
ହଁ,
ବାସ୍ ବାସ୍।
ଆଚ୍ଛା।
ଦୂତକୁ ଡକଇ ରାଜା ଧେଣ୍ଡୁରା ପକେଇବାକୁ ବରାଦ କଲେ।
ଆହା, ଡାକରେ ବଜାର ଛକକୁ ଛକ ପଡ଼ିଲା ନାଗରା ଡାକରେ ବଜାର ଛକକୁ ଛକ।
ପଡ଼ିଲା ନାଗରା ଡାକ, ଆଜି କାନନୁ
ପାଇ ଅଛନ୍ତି, କାନନ ପାଇ ଅଛନ୍ତି ଏକ ବାଳକ ରାଜନ, ଏକ ବାଳକ ପଡ଼ିଲା ନାଗରା ଡାକ ବଜାର ଛକକୁ ଛକରେ ପଡ଼ିଲା ନାଗରା ଡାକ,
ରାଜନ ଏକ, କେହି ନ ଶୁଣିଲେ ଡାକ ସହର ବଜାରେ।
ପଡ଼ିଲା ନାଗରା ଡାକ,
ଦୂତ ଫେରି କହେ ଆସି ରାଣୀଙ୍କ ଆଗରେ,
ପଡ଼ିଲା ନାଗରା ଡାକ,
ରାଣୀ ବୋଲେ କି ଖାଇବ ମସ୍ତନେ କ୍ଷୀର,
ପଡ଼ିଲା ନାଗରା ଡାକ,
ତେବେ ସିନା ପୁତ୍ର ବୋଲି ଧରିବି କୋଳର।
ପଡ଼ିଲା ନାଗରା ଡାକ,
ଏ କ୍ଷୀର ଖାଇଲେ ମା ବାପା ଯେ ଡାକିବ,
ପଡ଼ିଲା ନାଗରା ଡାକ,
ନଇଲେ ପୋଷା ପୁଅ ଗୁଞ୍ଜାରୁଅ ପରାଏ ହୋଇବ।
ପଡ଼ିଲା ନାଗରା ଡାକ,
ଇଏ ଲୋଡ଼ା ନାହିଁ ଏ କୁମର ଆହେ ନୃପବର,
ପଡ଼ିଲା ନାଗରା ଡାକ,
ଅନ୍ତରେ ଜାଣିଲେ ତାହା ତ୍ରୈଲୋକ୍ୟ ଠାକୁର।
ପଡ଼ିଲା ନାଗରା ଡାକ।
ଆରେ ବଜାରେ
ବଜାର ଛକକୁ ଛକ ପଡ଼ିଲା ନାଗ।
ନାରାୟଣ ମହାପ୍ରଭୁ ରାଜା ରାଣୀଙ୍କର ମନ କଥାକୁ ଜାଣି ଫକୀର ବେଶରେ ଆସି ପହଞ୍ଚିଲେ।
ହଁ, ଆଚ୍ଛା।
କହିଲେ, ରାଣୀ, ତୁମ ରାଜପୁରେ କଣ ପୁଅ ଅଛି?
ହଁ ଆଜ୍ଞା, ପୁଅଟିଏ ପାଇଛନ୍ତି।
ପାଇଛନ୍ତି?
ହଁ,
ସେ ପୁଅଟିକି ତୁମେ ପାଳ।
ପାଳୁଛି ଆଜ୍ଞା। ମୋ ସ୍ତନରେ ତ କ୍ଷୀର ନାହିଁ, କେମିତି ପାଳିବି, କଣ ଖାଇବାକୁ ଦେବି, ଏଇ କଥା ବରାବର
ତୁମେ ଯଦି ଷୋଳ ପୂଜା ରାଣୀ ଦବ ତାହେଲେ ନିଶ୍ଚୟ ତୁମ ସ୍ତନରୁ କ୍ଷୀର ସ୍ରବିବ।
ସତ କହୁଛନ୍ତି ଆପଣ?
ସେ କ୍ଷୀରକୁ ପୁଅ ଖାଇ ବାପା ମା ବୋଲି ପୁଅ ଡାକିବ। ରାଣୀ ବୋଇଲେ, ମୋ ସ୍ତନରୁ ଯଦି କ୍ଷୀର ସ୍ରବେ ମୁଁ ନିଶ୍ଚୟ ଷୋଳ ପୂଜା କରିବି। ଫକୀର ଝୁନୁମୁଣି ହାତରୁ ମିଠି ଶିରଣୀ କାଢିକିରି ଦେଲେ। ସେ ଶିରଣୀ କି ରାଣୀ ଯେତେବେଳେ ଖାଇଦେଲେ, ସାଙ୍ଗେ ସାଙ୍ଗେ ଫକୀର ଠିଆ ହୋଇଛନ୍ତି, ସ୍ତନରୁ କ୍ଷୀର ସ୍ରବିଲା, ପୁଅ ଖାଇଲା।
ହଁ ହଁ, ଆଚ୍ଛା ଆଚ୍ଛା।
ଫକୀର ବୁଢା ଅନ୍ତର୍ଧ୍ୟାନ।
ଖାରେ ଧନ ନେ ଖାଲୋ।
ରାଜା ରାଣୀ ଆନନ୍ଦ ମନଟି ହୋଇଲେ, ପୁତ୍ରକୁ ଘେନି ରାଜପୁରକୁ ଯେ ଗଲେ। ବିଦ୍ୟାଧର ବୋଲି ସେଇ ପୁତ୍ର ନାମ ତହିଁ ନୃପବର ଦେଲେ ଏବେ ଆନନ୍ଦିତ ହୋଇ। ସେ ପୁଅଟିର ନାମ ବିଦ୍ୟାଧର ବୋଲିକିରି ଦେଲେ।
ଆଚ୍ଛା,
ଭଲ ନା ଆଉ।
ବିଦ୍ୟାଧର ଯେତେବେଳେ ଜନ୍ମ ଦିବସ ପୁରିଲା, ମାନସିକ ସୁଝେଇ ଦେଲେ, ସତ୍ୟନାରାୟଣଙ୍କର ପୂଜାଟିଏ କରିଦେଲେ।
ହଁ, ଆରମ୍ଭ କରିଦେଲେ।
ସେଇଠୁ ଯେତେବେଳେ ପୁଅ ଗୁରୁଣ୍ଡିକିରି ଚାଲିଲା, କାନ୍ଥ ବାଣ ଧରି ଉଠିଲା, 4 ବର୍ଷ 4 ମାସ 4 ଦିନ ହେଲା, ଆଖୁନ ମନ୍ଦିରେ ପାଠ ପଢାଇଲେ ଭଲା।
ହଁ ହଁ, ଭଲ।
ଆଜ୍ଞା, ପାଠକୁ ବି ପଢିକିରି ପୁଅ ବହୁତ ବଡ ହେଇଗଲା।
ଆଉ କଣ?
କିନ୍ତୁ ପୁଅ ଆସିକି ଯେତେବେଳେ ଯୁବକ ଅବସ୍ଥା ହେଲା, ଘୋଡ଼ା ଚଢିବା, ରାଜବିଦ୍ୟା, ଧନୁର୍ବିଦ୍ୟା ସବୁ ଶିଖିଲା।
ହଁ, ଗଲା, ଆଉ କିଛି ପାଠ ନାହିଁ,
କିନ୍ତୁ ମା ମାନସିକ କରିଥିବା ପୂଜା ଆଉ ପୁଅକୁ ଦେଖି ଭୁଲିଗଲା।
ଭୁଲି ଯାଇଛି। ଆଉ
ନାରାୟଣ ମହାପ୍ରଭୁ ମାୟା କରି ପାଠ ପଢିକି ଦିନେ ଆସୁଛି, ତାକୁ ବନସ୍ତ ଭିତରକୁ ନେଇଗଲେ।
କଣ? ବାସ୍ ବାସ୍।
ବନସ୍ତ ଭିତରେ ବିଦ୍ୟାଧର ବୁଲୁଛି ଆଉ ପଥ ପାଉନାହିଁ।
ହଁ, ନା ନା,
ପଥ ନ ପାଇଣ ଡାକ ଦଉଛି, ପ୍ରଭୁ ମୁଁ କି ବିପଦରେ ଆସି ପଡିଲି?
ହଁ,
ଚରଣେ ଶରଣ ତୁମରି ଏ ପ୍ରଭୁ ନିକୁଞ୍ଜ ବିହାରୀ।
ଚରଣେ ଶରଣ ତୁମରି ହେ ପ୍ରଭୁ ନିକୁଞ୍ଜ ବିହାରୀ।
ଅତିଆରତରେ ଡାକେ ମୁଁ କାତରେ,
ଅତି ଆରତରେ ଡାକେ ମୁଁ କାତରେ,
ନ ଶୁଣ ମୋର ନିବେଦନ ଆଏ ସୁଦର୍ଶନ ଧାରୀ।
ଚରଣେ ଶରଣ ତୁମରି ହେ ପ୍ରଭୁ ନିକୁଞ୍ଜ ବିହାରୀ। ଚରଣେ ଶରଣ ତୁମରି ହେ ପ୍ରଭୁ ନିକୁଞ୍ଜ ବିହାରୀ।
ନାରାୟଣ ମହାପ୍ରଭୁ ବନସ୍ତ ମଧ୍ୟରେ ଆସି ପହଞ୍ଚିଗଲେ।
ହଁ।
କହିଲା, ଆରେ ବିଦ୍ୟାଧର, ତୁ କାହିଁକି ଏଠି କାନ୍ଦୁଛୁ?
ଆଜ୍ଞା, କଣ କରିବି ଆଜ୍ଞା, ମୁଁ ଏଇ ବାଟେ ସବୁଦିନ ଯାଏ, ଆଜି ତ ରାସ୍ତା ପାଉନି, ଆଉ କେମିତି ଯିବି?
ଏ ପଥ ପାଉନୁ ତୁ ଯଦି ତୁ ସତ୍ୟନାରାୟଣଙ୍କର ଷୋଳ ପୂଜା କରିବୁ, ତୋତେ ପଥ ବତେଇ ଦେବି, ତୁ ଯୁଆଡେ ଯିବୁ।
ନା। ହଁ, କାହିଁ ଆଜ୍ଞା, ସାତ ହେରା ବୁଲି ସାରିଲେଣି, ପାଉନି ରାସ୍ତା।
ମାନସିକ କଲା ଏବେ ପୂଜା ଦେବା ପାଇଁ।
ହଁ,
ନାରାୟଣ ତାକୁ ପଥ ଦେଲେ କବତାଇ, କର୍ଣ୍ଣାଟ ସହର ପଥ ଦେଖାଇ ନ ଦେଲେ, ବୁଝାଇ ନ ମର୍ଦ ଏବେ ବିଦ୍ୟାଧରକୁ କହିଲେ।
ବତାଇ ଦେଲେ, କହିଲେ ଆଜ୍ଞା,
କହିଲା, ରେ ବିଦ୍ୟାଧର, ତୁ ଏଇ କର୍ଣ୍ଣାଟ ସହର ପଥକୁ ଯା।
ଆଚ୍ଛା,
ଏଇ କର୍ଣ୍ଣାଟ ସହର ଗଲେ ରାଜାଙ୍କର ଝିଅ ତାରାବତୀ କନ୍ୟାକୁ ବିବାହ ହବୁ
ହଁ ହଁ,
ହଁ,
ଆଉ ବସା କରି ମାଲ୍ୟାଣୀ ମନ୍ଦିରରେ ରହିବୁ।
ଆଚ୍ଛା,
ବେଶ,
ଯେତେବେଳେ ଯେଉଁ କଷ୍ଟ ଦୁଃଖ ପଡିବ, ମତ ନାମକୁ ଧରିକିରି ଶିରଣୀ ମାନସିକ କରି
ହଁ ହଁ,
ଆଚ୍ଛା,
ଉଦ୍ଧାର ହେବୁ।
ଆଚ୍ଛା,
ତୁ ଆଣିଲେ ସେ ଝିଅଟିକି ବିବାହ ହୋଇକି ରାଜପୁରରେ ମୋର ପୂଜା କରିବୁ।
ହଁ ଆଜ୍ଞା, ଦେବି, ନିଶ୍ଚୟ ଦେବି।
ହଁ
ଏମନ୍ତ ଶୁଣିନ ବୀର ଗମନ କରିଲା, କର୍ଣ୍ଣାଟ ସହର ପଥ ଚଳିନ ସେ ଗଲା।
ଗଲା।
କର୍ଣ୍ଣାଟ ସହରେ ପ୍ରବେଶିଲା ଅତି ଆନନ୍ଦ ମନର ମରିହା। ବେଣ୍ଟ ପୁଷ୍କରଣୀ ବଉଳ ମୂଳରେ ଘୋଡ଼ାକୁ ବାନ୍ଧିନ ଧୀର। ରାଜାଙ୍କର ଝିଅ ତାରାବତୀ କନ୍ୟା ସଖୀଗଣ ସଙ୍ଗ ନେଇ ଖେଳ କୌତୁକ କରଇ ସ୍ନାନ ଜଳ ମଧ୍ୟେ ଜେମା ଦେ। ଆଜ୍ଞା, ବିଦେଶୀ ଉପରେ ତାର ପଡ଼ିଲା ନଜର, ନୟନେ ନୟନେ କଥା ଭାଷା ହେଲେ ପୁଷ୍କରଣୀ ତୀର।
ନଜର ତୀର
କେହି ନ ଜାଣିଲେ କଥା ଗୁପତେ ରହଇ। ସ୍ନାନ ସାରି ରାଜକନ୍ୟା ମନ୍ଦିରେ ଚଳଇ। ଇଏ ବସିଥିଲା, ରାଜକନ୍ୟା ଯେତେବେଳେ ଚାଲିଗଲା ସବୁ ଦେଖୁଛି।
ହଁ, ଆଉ କଣ?
ରାଜକନ୍ୟା ସଖୀମାନଙ୍କୁ ନେଇକିରି ରାଜପୁରରେ ପହଞ୍ଚିଲା।
ହଁ, ଆହା,
ଏଣେ କଣ କରିଛି ବିଦ୍ୟାଧର, ଘୋଡ଼ାକୁ ଧରି ଆସିକିରି ପହଞ୍ଚିଲା କୋଉଠି ନା ବଜାର ଭିତରେ।
ହଁ,
ଆଚ୍ଛା,
ଆଚ୍ଛା,
ଇଏ ବଜାର ଭିତରେ ଆସି ଯେତେବେଳେ ପହଞ୍ଚି ଯାଇଛି, ଦେଖିଲା ବଜାରରେ ମାଲ୍ୟାଣୀ ବୁଢୀ
ହଁ
ହଁ
ଫୁଲ ଟୋକେଇକି କାଖରେ ଘେନି
ହଁ,
ହଁ,
ରାଜପୁରକୁ ଯାଉଛି।
ଆଚ୍ଛା।
ଆଚ୍ଛା।
ଡାକ ଦେଲା ବିଦ୍ୟାଧର, ମାଉସୀ,
କିଏ ରେ ପୁଅ?
ମାଉସୀ।
ଆରେ କିଏ ମୋ ମାଉସୀ? କଣ ମାଉସୀ କହୁଛୁ? ମୁଁ ତୋ ବାପର ଶାଳୀ ନା କଣ କିରେ?
କହିଲେ, ଇଏ କଣ କଥା କହୁଛୁ ମା?
ହେଁ,
ଇଏ ମା ମାଉସୀ କରି କଣ ସଂସାରରେ ଡକାଡକି ହୁଅନ୍ତି ନାଇଁ?
ହଁ।
ଖାଲି ବାପାର ଶାଳୀକି ମାଉସୀ ଡାକନ୍ତି।
ଆରେ ପୁଅ, କାହିଁ ଡାକୁଛୁ? କଣ କାମ ଅଛି କହୁନୁ?
ଆସିଅଛି ବହୁ ଦୂରୁ ବନ୍ଧୁ
ଦୁଆସାରେ
ରହି
ରହିବି ବୋଲି ମାଉସୀ ତୋର ବାସରେ ଅଛି ବହୁ ଦୂର ବନ୍ଧୁ ଆଶାରେ ରହିବି ବୋଲି ମାଉସୀ ତୋର ବାସରେ।
ଆସିଛି ବହୁ ହଇରେ, ତୁ କାହିଁକି ଆସିଛୁ? ତୋ ଘର କୋଉଠି? ତୋ ବାପା ନାଁ କଣ?
ହଁ, କହୁଛୁ।
ତୋ ନାଁ କଣ? ସେଇ କହୁଛି ବିଦ୍ୟାଧର,
କଣ କହିଲା?
ଆଚ୍ଛା ଆଚ୍ଛା,
ଭୈରବ ଦେଶରେ ଘର, ସିଂହ ପିତା,
ତା ମୋହର
ଭୈରବ ଦେଶ
ବଦେଶରେ ଘର ନୃସିଂହ ପିତା ମୋହର
ନୃସିଂହ, ମାତା ନୀଳାବତୀ ମୋର ସତ୍ୟଭାସ,
ବାସରେ
ଆସିଅଛି ବହୁ ଦୂର।
ବନ୍ଧୁ ଆଶାରେ ରହିବି ବୋଲି ମାଉସୀ ତୋର ବାସରେ।
କହିଲେ, ମାଉସୀ, ବିଦ୍ୟାଧର ମାମ ମୋର, ଭାବ୍ୟା କରି ତୋର ପୁର, ବିଦ୍ୟାଧର
କଣ?
ଧର ନାମ ମୋର
ନାମ ବସା କରି ତୋର
ପୁର
ତାରାମତୀ କନ୍ୟାକୁ ମୁଁ କରି ଆସରେ ସିନ୍ଧୁ ପାରେ ଆସିଛି ମୁଁ।
ପାରେ ଆସିଛି ବନ୍ଧୁ ଆଶାରେ ରହିବି ବୋଲି ମାଉସୀ ତୋର ବାସରେ।
କହିଲେ, ମାଉସୀ, ମୁଁ ରାଜା ଝିଅ ତାରାବତୀ ଆଶାରେ ଆସିଛି।
କଣ ସତେ?
ମାଉସୀ କହିଲେ, ଆରେ ଏ କଥା ତୁ କହନେଇ କହନେଇ, ମୋର ଦାନା ପାଣି ଯିବ।
କାହିଁକି ମାଉସୀ, କାହିଁକି କାହିଁକି?
କହିଲେ, ତୁହି ହୋଇ ସହଚରୀ ଭେଟାଅ ରାଜ
ଜକୁମାରୀ ହୋଇ ସହଚରୀ ଭେଟାଅ ରାଜକୁମାରୀ।
ଦ୍ୱିଜ ବ୍ରଜ ରାଜ ଭଣେ ଏହୁ ରସରେ ସିନ୍ଧୁ
ରସରେ ପାରେ ଆସିଛି ମୁଁ ବନ୍ଧୁ ଆଶାରେ, ରହିବି ବୋଲି ମାଉସୀ ତୋର।
କହିଲା, ଆରେ ମୋର ତ ପୁଅ ହରିକା କେହି ନାହିଁ,
ନାଇଁ।
ନା।
ତୁ ଆ ମୋର ଧର୍ମ ପୁଅ ହେଇକି ରହିବୁ,
ହଉ ହଉ।
ବେଶ।
ଆଉ କାହିଁକି କୋଉଠି ଚାକିରି ବାକିରି କରିବୁ?
ନାଇଁ ମାଉସୀ।
ବୁଢୀ ଯେମିତି କହିଦେଇଛି, ଇଏ ତ ଯାହା ଖୋଜୁଥିଲା ସେଇଆ ମିଳିଗଲା।
ହଁ। ଆଉ କଣ
ଆଜ୍ଞା ମାଉସୀ ମନ୍ଦିରେ ଯାଇକିରି ମାଲ୍ୟାଣୀ ମନ୍ଦିରେ ଧର୍ମ ପୁଅ ହେଇକି ରହିଲା।
ରହିଲା?
ଆ।
ନୀତି ଫୁଲ ଗୁନ୍ଥା ମାଲ୍ୟାଣୀର ଦେଖେ।
ଆଚ୍ଛା।
ଆ।
ମାଲ୍ୟାଣୀ ବୁଢୀ ଦିନେ ବଜାରକୁ ଯାଇଛି, ଇଏ ଦିନେ ଫୁଲରେ ସବୁ ଚିଠି ପତ୍ର ଲେଖିଦେଲା କୋଉଠିକି ନା ତାରାବତୀପୁର।
ହଁ।
ଆ।
ମାଲ୍ୟାଣୀ ବୁଢୀ ଯେମିତି ଆସି ପହଞ୍ଚିଲା, ଫୁଲ ପୁଟୁଳା ସବୁ ବନ୍ଧା ହେଇକି ଥୁଆ ହେଇଛି, ଇଏ ବୁଢୀ ହାତକୁ ଧରେଇଦେଲା।
ହଁ। ଆଚ୍ଛା।
ବୁଢୀ କହିଲା, ଆରେ ତୁ କେମିତି ଫୁଲ ଗୁନ୍ଥିଲୁ?
ହଁ।
ନା ମାଉସୀ, ସବୁ ଫୁଲ ଗୁନ୍ଥିବା ତୋର ମୁଁ ଦେଖିଛି,
ହଁ।
ଆ।
ଆଉ ତୁ ଯେମିତି ଗୁନ୍ଥୁ ମୁଁ ସବ ଗୁନ୍ଥି ଦେଇଛି।
ଏ।
ମାଲ୍ୟାଣୀ ବୁଢୀ ସବୁ ସ୍ଥାନରେ, ଯେଉଁ ଯେଉଁ ସ୍ଥାନରେ ରାଣୀ ହଂସପୁର, ଗୋବିନ୍ଦଜୀଙ୍କ ମନ୍ଦିର, ରାଜା ହଂସପୁର, କଟୁଆଳପୁର, ମନ୍ତ୍ରୀପୁର,
ହଁ।
ଆ।
ସବୁ ବୁଲି ବୁଲି ଫୁଲ ଦେଇ ଶେଷରେ ତାରାବତୀ ଯେତେବେଳେ ଫୁଲ ଦିଏ,
ହଁ।
ଆ।
ତାରାବତୀ ଫୁଲ ପୁଟୁଳାକୁ ଫିଟେଇ ଦେଖିଲା।
ହଁ।
ଆଚ୍ଛା।
କହିଲା, ଆଲୋ ମାଉସୀ, ଏ ଫୁଲ ଗୁନ୍ଥିଛି କିଏ ଲୋ ମାଉସୀ?
ଅଲ।
ଏ ଫୁଲ ଗୁନ୍ଥିଛି,
କିଏ ଏ ଫୁଲ ଗୁନ୍ଥିଛି କିଏ ଲୋ ମାଉସୀ, ଏ ଫୁଲ ଗୁନ୍ଥିଛି କିଏ?
ଏ ଫୁଲ ଗୁନ୍ଥିଛି ଆଜି ଅଣ୍ଡିରା ଅଣ୍ଡି
ନୀରା ପଳାଏ ବାସୁଛି, ଅଣ୍ଡିରା ଅଣ୍ଡିରା ପଳାଏ ବାସୁଛି।
ସେ ତ ଫୁଲରୁ ତ ଜଣା ଯାଏ ଲୋ ମାଉସୀ।
ଯାଏ ଲୋ ମାଉସୀ, ଏ ଫୁଲ ଗୁନ୍ଥିଛି କିଏ? ଏ ଫୁଲ ଗୁନ୍ଥିଛି କିଏ ଲୋ ମାଉସୀ, ଏ ଫୁଲ ଗୁନ୍ଥିଛି କିଏ?
ମାଲ୍ୟାଣୀ ବୁଢୀ କହିଲା, ମୋର ଝିଆରୀ ଆସିଛି।
ହଁ।
କହିଲା, ତୋ ଝିଆରୀ ଟିକେ ଆଣନ୍ତୁ ନା, ମୁଁ ଦେଖନ୍ତି।
ମଲା ଶାଶୁଘର ବୋହୂ ସେ ଆସିକି ଦିନେ ଦି ଦିନ ରହିବ, ଏଠି କେମିତି ଆସିବ?
କହିଲା, ଆୟ ଅଳଙ୍କାର କିଛି ନାହିଁ, ତେଣୁକରି ଯଦି ଆୟ ଅଳଙ୍କାର କିଛି ନାହିଁ ବୋଲି କହୁଛୁ,
ହଁ।
ହଁ।
ଯାହା ଆୟ ଅଳଙ୍କାର ଦରକାର ରାଜପୁର ନେଇଯା।
ଆଚ୍ଛା।
ତାରାବତୀ ଆୟ ଅଳଙ୍କାର ମାନ ଦେଲା।
ହଁ।
ହଁ।
ମାଲ୍ୟାଣୀ ବୁଢୀ ନେଇକିରି ଆୟ ଅଳଙ୍କାର ପିନ୍ଧେଇଲା ନିଜର ଝିଆରିକି।
ଆ।
କାହାକୁ ନା ବିଦ୍ୟାଧର।
ବିଦ୍ୟାଧରକୁ।
ଆ।
ତାକୁ ବିଦ୍ୟାଧର ନାମ ଥିଲା, ତାକୁ ବିଦ୍ୟାଧରୀ ନାମ ଦେଲା।
ଏ ବଢିଆ ନା।
ସବୁ ବେଶଭୂଷା କରି ଯେତେବେଳେ ନେଇକିରି ପହଞ୍ଚିଯାଏ, ମା ଦେଖିଲେ, କହିଲେ ତ ମୁଁ ତାରାବତୀ ପୂର୍ବ ଦେଖାଯାଉଛି ରୂପ ପରି।
ହଁ।
ହଁ।
ଇଏ ତାରାବତୀ କି ଡକେଇ ବିଦ୍ୟାଧର ସଙ୍ଗରେ ଶୋଇ ବସେଇଲେ।
ଆହା।
ବାহ।
ଆ।
ପଚାରିଲା ତାରାବତୀ, ଇଏ ଆଙ୍ଗା ନାଁ କଣ?
କୋନା?
ମାଉସୀ କହିଦଉଛି, ଆନା ତାରାବତୀ ଲୋ, ଆନା ହଉଛି ବିଦ୍ୟାଧରୀ।
ଏ।
ତୋ ନା ତାରାବତୀ କି ଆନା ବିଦ୍ୟାଧରୀ?
ବିଦ୍ୟାଧରୀ।
ରାଣୀ କହିଲେ, ଦେଖିଲୁ ଏମିତି ଯେ ସହି ସଙ୍ଗାତ ହୁଅନ୍ତି।
ଯା ହଉ ଠିକ ଆଉ।
କହିଲେ, ମା ମୁଁ ଆକୁ ଦି ଚାରି ଦିନ ସଙ୍ଗରେ ଘରେ ରହିବି, ପିଠା ପଣା ଲୁଗା ପଟା ଆୟ ଅଳଙ୍କାର ଦେବି,
ହଁ।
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 4 ଦିନ ପରେ ମାଲ୍ୟାଣୀ ବୁଢୀ ନେଇଯିବ।
ବାସ୍।
ବେଶ, ଆଉ କଣ?
ଇଏ ତ ପୁଷ୍କର ନୀତିରେ ସବୁ ଦେଖିଥିଲା, ପୁଷ୍କର ନୀତିର କଥା ଲେଖା ହୋଇଥିଲା।
ହଁ।
ହଁ।
ତାରାବତୀପୁରରେ ରାଜକନ୍ୟାଙ୍କ ପୁରରେ ରହିଲା ବିଦ୍ୟାଧର।
ହଁ।
ଆଚ୍ଛା।
ଖେଳ କୌତୁକ ହାସ ପରିହାସ ହେଲେ,
ପରିହାସ ହେଲେ ଏବେ ପରିହାସ ହେଲେ,
4 ଦିନ ଯେଉଁ ଦିନ ପୁରୀ ଗଲା ଭଳେ,
ଭଲେ ପୁରୀ ଗଲା ଭଲେ, ଏବେ ପୁରୀ ଗଲା ଭଲେ।
ଆସି କରି ବୁଢୀ ଏବେ ପ୍ରବେଶ ହୋଇଲା।
ତା ପ୍ରବେଶ ହୋଇଲା, ଏବେ ପ୍ରବେଶ ହୋଇଲା।
ଝିଆରୀ ଶ୍ୱଶୁର ଆସି ଅଛି ଯେ ବୋଇଲା।
ଅଛି ଯେ ବୋଇଲା, ଆସି ଅଛି ଯେ ବୋଇଲା।
କହିଲା ଆଉ ରହିପାରିବ ନାହିଁ, ବୁଢା ଆସିକିରି ରିକ୍ସା ନେଇକି ପହଞ୍ଚିଲାଣି, ଝିଆରୀକି ନେଇଯିବ ବୋଲିକିରି।
ଆଉ ଆଚ୍ଛା।
ହଉ, ତାରାବତୀ କି ବିଦ୍ୟାଧର କହୁଛି, ତୁ ଚିନ୍ତା କରନି, ମୋର ଅଛି ପକ୍ଷୀରାଜ ଘୋଡ଼ା, ମୁଁ ରାତ୍ର ମଧ୍ୟରେ ଆସିବି, ଏ କଥା କେହି ଜାଣିପାରିବେ ନାହିଁ।
ନା। ହଁ। ନାଇଁ ଆସିବ।
ଆଚ୍ଛା।
ଏ କଥା ମାଲ୍ୟାଣୀ ମନ୍ଦିରରେ ଅଛି ବୋଲି
ହଁ।
ହଁ।
କେହି ଯେମିତି ଜାଣନ୍ତି ବି ନାହିଁ।
ନା।
ନା।
ଆଜ୍ଞା ତାରାବତୀପୁରରୁ ମେଲାଣି ମାଗି
ହଁ।
ଆହା।
ବିଦ୍ୟାଧର ଆସି ମାଲ୍ୟାଣୀ ମନ୍ଦିରେ ପହଞ୍ଚିଲା।
ହଁ।
ଆଚ୍ଛା।
ଆଜ୍ଞା ନୀତି ପ୍ରତି ତାରାବତୀପୁରକୁ ରତିରସ କରିବାକୁ ଯାଏ।
ଆ।
ଏହିପରି କିଛି ଦିନ ଅନ୍ତରେ ନାରାୟଣ ବିଚାର କରି ଗୋଟିଏ ଘୋଡ଼ାଟାକୁ ଚିହ୍ନ ରଖିଦେଲେ।
ହଁ। ଆହା।
ଯେତେବେଳେ ପାତ୍ରମନ୍ତ୍ରୀ ରାଜାରାଣୀ ସବୁ ଆସି ଦେଖିଲେ,
ହଁ।
ହଁ।
କହିଲେ ତାରାବତୀପୁରରେ କେଉଁ ରଥିଚୋର ଆସୁଛି।
ହଁ।
ସେଇଠୁ ମନ୍ତ୍ରୀକୁ ଡକାଇ ସିନ୍ଦୁର ଛଣା କରିଲେ,
ବିଛଣା କରିଲେ, ଏବେ ବିଛଣା କରିଲେ।
ଆସୁଥିଲେ ରତି ଚୋର ଧରା ଯିବ ଭଲେ।
ଭଲେ ଧରାଯିବ ଭଲେ, ଏବେ ଧରାଯିବ ଭଲେ।
ରତି ଚୋର ଆସୁଥିଲେ ନିଶ୍ଚୟ ଧରାଯିବ।
ହଁ
ବିଦ୍ୟାଧର ଆଉ ନମାନି ଆସି ପହଞ୍ଚିଗଲା।
ହଁ
ତାରାବତୀ କହିଲା, ଦେଖ ଇଏ ସିନ୍ଦୁର ବିଛଣା ହେଇଛି, ତୁମେ ନିଶ୍ଚୟ ଧରା ପଡିବ।
ହଁ
ଯେତେ ପ୍ରକାର ବୁଝେଇଲା ବିଦ୍ୟାଧର ଆଉ ନ ବୁଝି ରତିରସ କନ୍ୟା ସହିତରେ କଲା, ବସ୍ତ୍ରରେ ସବୁ ସିନ୍ଦୁର ନାଗିଗଲା।
ହଁ ଆହା ଆଚ୍ଛା।
କହିଲା, ହେଇତି ଆମ ପୁଷ୍ପ ବଗିଚାରେ ଅଛି ଧୋବା ଧୋବଣୀ ଘର, ରାତ୍ର ମଧ୍ୟରେ ଦବ, ରାତ୍ର ନ ପାଉନୁ ସେ କାପଡ଼ କାଚି ଦବ।
ହଁ ହଁ। ଆଚ୍ଛା।
ଇଏ ଯାଇ ପହଞ୍ଚି ଲୁଗା ଖଣ୍ଡକ ଦେଇ 5 ଟଙ୍କା ଦେଲା।
ହଁ
କହିଲା, ମୁଁ ମାଲ୍ୟାଣୀ ମନ୍ଦିରେ ଅଛି, ମତେ ରାତ୍ର ଥାଉଁ ଥାଉଁ କାଚିକିରି ଦେଇଦବ।
ହଁ ଆଜ୍ଞା, ଦେଇ ଆସିବି।
ବେ
ଇଏ ତ ରଜକ ବେଟା ମାଦକ ନିଶାରେଟି ଥିଲା, ଲାଲ ପାଗ ମୁଣ୍ଡ ମଧ୍ୟେ ଗୁଡାଇ ନ ଦେଲା।
ଆହା ଦେଲା
ନେଳି କୁଣ୍ଡ କୁରଜକ ଚାହିଁଲା କତହିଁ, ଦେଖା ଯାଉଅଛି ମୁଁ ତ ରାଜା ଘର ଜୋଇଁ।
ତହିଁ ଯାଇ।
ଆଜ୍ଞା, ମଦ ନିଶା ତ ମାଦକ ଦ୍ରବ୍ୟ ଖାଇଛି।
ହଁ
ହଁ ହଁ।
ଇଏ ଗଧ ଉପରେ ବସି ଯେମିତି ଭାରି ପଡିଲା, ଇଏ ରଜାଙ୍କର ସବୁ ରାଜାଙ୍କର ଦୂତ ସହରରେ ବଜାରରେ ଦେଉଥିଲେ ଡ୍ୟୁଟି,
ଆହା
ହଁ ହଁ,
ଆଜି ଦେଖି ପକେଇଲେ, ଧରିକି ନିସ୍ତୁକ ମାଡ଼ ଦେଲେ।
ମରିଗଲି ମରିଗଲି ମରିଗଲି, ଛାଡ଼।
ଦେଲେ ନିସ୍ତୁକ ମାଡ଼, ଭାଙ୍ଗି ପକାଇଲେ ପଞ୍ଜରା।
ହାଡ଼ରେ ଦେଲେ ନିଶୁକ ମାଡ଼।
ଏମିତି ନିଶା ଛାଡିଗଲା। କହିଲା, ଏ ଭାଇ, ମୋତେ ତୁମେ କାହିଁକି ମାରୁଛ?
ହଁ ହଁ
ଅସଲ ଚୋର ଅଛି ମାଲ୍ୟାଣୀ ଘରେ, ଆସ ମୁଁ ଧରେଇ ଦେବି।
ଆ
ଇଏ ମାଲ୍ୟାଣୀ ଘରେ ଯେତେବେଳେ ଯାଇକି କହିଲା, ନେ ବାବୁ ତୋ ନୁଗାକୁ ନେ।
ଆଜା
ଯେମିତି ବିଦେଶୀ ଧାଇଁ ଆସିଛି ନୁଗା ନବା ପାଇଁ,
ହଁ,
ଆଜା
ଇଏ ରଜକକୁ ଛାଡି ଦେଇ ବିଦେଶୀକୁ ବାନ୍ଧିକି ନେଇଗଲେ।
ବାସ୍,
ଆ
ରାଜା ବୋଇଲେ, ଏ ରତି ଚୋର ମୋ ପୁରରେ କଳଙ୍କିତ କରିଛି, ଆ ହାତ ଗୋଡକୁ ବାନ୍ଧି ଅଗ୍ନିରେ ପକେଇକି ଧ୍ୱଂସ କରିଦିଅ।
ହଁ,
ଆ
ଯେତେବେଳେ ହାତ ଗୋଡ ବାନ୍ଧି ଅଗ୍ନି ନଗେଇ ବିଦ୍ୟାଧରକୁ ଫିଙ୍ଗି ଦେଲେ, ସେତେବେଳକୁ ନାରାୟଣଙ୍କୁ ଡାକିଲା, ହେ ପ୍ରଭୁ, ତୁମେ ଏକା ରକ୍ଷା କର, ନଇତ ଶିରିଣୀ ବୁଡିଗଲା।
ଆ
ଗଲା ଗଲା,
ଶଙ୍କେ ବରି ଜଳ ପ୍ରଭୁ ଚକ୍ରେ କରି ଛାଇ, ରକ୍ଷା କରିଲେଟି ପ୍ରଭୁ ଦେବ ଭାବ।
ଛାଇ
ଗ୍ରାହୀ,
ଭାବଗ୍ରାହୀ।
ଦେଖି ପକେଇଲେ ରାଜା ଯେ ବିଦେଶୀ ବସିଛି, ଚମ୍ପା ଫୁଲ ଉପରେ ଅଙ୍ଗାର ଗୁଡାକ ସବୁ ଚମ୍ପା ଫୁଲ ହେଇଛି,
ଆହା
ବାବା,
ଆହା
ନିଆଁ ଆଉ ନାହିଁ, ହାତ ଗୋଡ ବନ୍ଧା ହେଇଥିବା ଫିଟି ଯାଇଛି।
ଆହା
ନାରାୟଣ କହିଲେ, ଏ ରାଜା, ତାରାବତୀ କନ୍ୟା ବିବାହ ଦିଅ ନୃପ।
ହଁ,
ବିବାହ ବଢାଇଲେ ପ୍ରଭୁ ଦେବ ଚକ୍ର।
ଚକ୍ରଧର ବିବାହ ପ୍ରଭୁ ଦେବ ଚକ୍ରଧର।
ତାରାବତୀ ସହିତ ବିଦ୍ୟାଧରକୁ ନାରାୟଣ ମହାପ୍ରଭୁ ବିବାହ କରାଇ ବର କନ୍ୟାକୁ ଘେନି ଆସିକିରି ଭୈରବ ଦେଶରେ ନୃସିଂହ ରାଜାଙ୍କ ଘରେ ପହଞ୍ଚିଲେ।
ହଁ, ହଁ, ପହଞ୍ଚିଗଲେ।
ରାଜାଙ୍କ ଗୃହରେ ପହଞ୍ଚି ଡାକିଲେ, ହେ ରାଜା ରାଣୀ, ଇଏ ତୁମର ପୁତ୍ରବଧୂ ନିଅ।
ହଁ ହଁ
ଇଏ ଫକୀର ଗୋସାଇକି ଯେମିତି ଦେଖି ପକେଇଲେ,
ହଁ,
ଆଜା
ତାଙ୍କର ପୂଜା କଥା ମନେ ପଡିଗଲା।
ଆରେ ଆରେ ରେ,
ଆହା
କହିଲେ, ଆପଣଙ୍କର ଷୋଳ ପୂଜା ଆମେ ଦେଇନୁ।
ନା,
କହିଲେ, ନ ଦେବାରୁ ପୁତ୍ରର ବିଚ୍ଛେଦ ଘଟିଛି,
ନା ନା
ହଁ,
ହଁ ଆହା
ଏବେ ପୁତ୍ରବଧୂ ତୁମେ ପାଇଲ, ସତ୍ୟନାରାୟଣଙ୍କର ପୂଜା କର।
ବେ
କହିଲେ, ମା, ମୁଁ ମଧ୍ୟ ଷୋଳ ପୂଜା ମାନସିକ କରିଛି, ବନ ମଧ୍ୟରେ ପଥ ପାଉନଥିଲି, ପ୍ରଭୁ ମତେ ପଥ ଦେଖେଇ ଦେଲେ।
ଭଲ କରିଛୁ ରେ ପୁଅ। ହଁ,
ଏ ଅପୂର୍ବ ସୁନ୍ଦରୀ ତାରାବତୀ କି ବିବାହ ହୋଇକିରି ଆସିଛି, ତୁମ ପୂଜା ମୋ ପୂଜା ରାଜପୁରରେ କରିବା।
ଆ ୟା ଆ
ପୂଜା ସାରି ପ୍ରସାଦକୁ ଜନଙ୍କୁ ବାଣ୍ଟିଲେ,
ବାଣ୍ଟିବା
ତିଲା
ଚାରିଦିଗେ ଚାରି ତୀର ପୋତିଲ ନିଶାଣ, ଉପରେ କରିଲ ଖାଡ଼ା
ତା
ତାମ୍ରୁ ସାହେବାନ ହଜାର ସୁପାରୀ
ତାମ୍ବୁର 1,250 ପାନ, 1,250 1,250 ପାକା କଲା ନିବେଦନ।
ସୁପାରୀ
ନିବେଦନ
ଧନ କରି ବାଣ୍ଟିଲେ ଜଣେ
ପୂଜା ସାରି ପ୍ରସାଦ ବାଣ୍ଟିଲେ,
ବାଣ୍ଟିଲେ ଜନେ
ଜଣ।
ଦେଖି ଆନନ୍ଦିତ ହେଲେ ସତ୍ୟନାରାୟଣ।
ନାରାୟଣ
ଯାହାର ଘରେ হয় ପୂଜା ସାହେବ
ସାହେବେର ନାମ
ନାମ
ରାମ
ବଢ଼େଗା ଦୌଲତ ତାର ଫତେ, ଦୀନ ଜନ ରକ୍ଷଣ ଶରଣ ମହା ହରିବୋଲ ଦିଅ ସମସ୍ତଙ୍କ ଦୁଃଖ ଯା।
ଫତେ ହୁଏ କାମ ମହାବାହୁ
ହେଉ।
ବିଦ୍ୟାଧର ପାଲା ଗୋଟି ହୋଇଲା ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ସାଗରେ ହରିବୋଲ ଦିଅ ସର୍ବ।
ଜନ ହେ।
ଆଜ୍ଞା।
ଏବେ ଷଷ୍ଠ ବର୍ଷର ମଦନ ସୁନ୍ଦର ପାଲା ଆରମ୍ଭ କରିବା।
ହଁ ହଁ।
ଭାଗ୍ୟରଥି ତୀରେ ବସେ ରାଜା
ରତ୍ନାକର ବସେ ରାଜା ରତ୍ନାକର।
ଭାଗ୍ୟବତୀ ବୋଲି ରାଜାଙ୍କ ମନ୍ଦିର।
ରାଣୀ ରାଜାଙ୍କ ମନ୍ଦିର।
ଭାଗ୍ୟରଥି ତୀରରେ ରାଜା ହଉଛନ୍ତି ରତ୍ନାକର, ରାଣୀଙ୍କର ନାମ ହଉଛି ଭାଗ୍ୟବତୀ।
ହଁ।
ଆଚ୍ଛା।
ସେଇ ରାଜାଙ୍କର କରଜ ରାଜ୍ୟକୁ ଲାଗିକିରି ଯୋଉ ପଡ଼ିଶା ରାଜ୍ୟ ଅଛି, ସେଇ ରାଜ୍ୟରେ ଯୋଡ଼ିଏ ସୌଦାଗର ବାସ କରନ୍ତି।
ହଁ ହଁ
ଜଣକ ନାଁ ସାନନ୍ଦ, ଗୋଟିକ ନାଁ ବିନନ୍ଦ। ସେଇଟା ହଉଛି ତା ଗ୍ରାମର ନାମ ସପ୍ତଗ୍ରାମ। ଆଉ ଛୋଟ ଭାଇଟିର ନାମ ହଉଛି ମଦନ ସୁନ୍ଦର।
ହଁ। ଆଚ୍ଛା।
କୁମତି ସୁମତି ଦୁଇ ସାଧବାଣୀ ତାର, ସବା ସାନ ଭାଇ ନାମ ମଦନ ସୁନ୍ଦର।
ସୁନ୍ଦର।
ସୌଦାଗରର ଯୋଡ଼ିଏ ସ୍ତ୍ରୀ ଅଛି ଦୁଇ ଜଣଙ୍କର, ବଡଟିର ନାଁ ସୁମତି, ସାନଟିର ନାଁ କୁମତି।
ହଁ ହଁ। ଆଚ୍ଛା।
ଏ ଯେତେବେଳେ ବାହାରିଲେ ଦିନେ ବିଦେଶକୁ ଯିବା ପାଇଁକିରି ବୋଇତ ନେଇକିରି, କୁମତି ସୁମତି କହିଲେ, ହେ ପ୍ରାଣନାଥ,
ହଁ
ହଁ
ତୁମେ ବିଦେଶକୁ ଯାଉଛ।
ହଁ
କୁମତି ବୋଲେ ସୁବର୍ଣ୍ଣର କାଚ, ସୁବର୍ଣ୍ଣର ଚୁଡ଼ି।
ହଁ।
ହଁ।
ଆଚ୍ଛା।
ଆଉ କୁମତି କହିଲେ କି, ହେ ପ୍ରାଣକାନ୍ତ, ମୋ ପାଇଁ କି ଆଣିବ ମେଘ ଡମ୍ବରୁ ଶାଢ଼ୀ।
ହଁ।
ଶାଢୀ,
ଶାଢ଼ୀ, ଠିକ ଠିକ।
ଜଣେ କହିଲା ସୁବର୍ଣ୍ଣର କାଚ, ସୁବର୍ଣ୍ଣର ଚୁଡ଼ି,
ଚୁଡ଼ି,
ହଁ।
ଆଉ ଜଣେ କହିଲା ମେଘ ଡମ୍ବରୁ ଶାଢ଼ୀ।
ଶାଢୀ।
ଶାଢ଼ୀ।
ପଚାରିଲେ ଭାଇର କାଳେ ମନ ଥିବ।
ହଁ।
କହିଲା, ରେ ମଦନ ସୁନ୍ଦର, ତୋର କଣ ଦରକାର?
ଆଜ୍ଞା, ମୋ ପାଇଁ ଗୋଟିଏ ସଞ୍ଚାଣ ଆଣିବ।
ନାରାୟଣ ତାର କଣ୍ଠରେ ବିଜେ କଲେ।
ହଁ।
ହଁ।
ମଦନ ସୁନ୍ଦର କହିଲେ, ମୋ ପାଇଁ ଗୋଟେ ଛଞ୍ଚାଣ ପକ୍ଷୀ ଆଣିବ।
ଆହା।
ତିନି ଭାଇ, ଏ ତିନି ଭାଇ ଯାକ ବିଚାର କଲେ ଏବଂ କୁମତି କି ସୁମତି କି କହିଗଲେ, କହିଲେ ମଦନ, ଇଏ କୁମତି ସୁମତି ଯାହା କହିବେ ତାଙ୍କ କଥା ତୁ ମାନିବୁ, ଆମେ ଦି ଭାଇ ଯାଉଛୁ, ଆଉ ଦେଖ ଘରୁ କୁଆଡେ ଛାଡିକିରି ଯିବୁନି।
ହଁ ହଁ ହଁ। ଆଚ୍ଛା। ନା ଭାଇ, ତୁମ କଥା ମାନି ମୁଁ ଚଳିବି।
ଆଚ୍ଛା, ତିନି କଥା ଦୁଇ ଭାଇ ରଖିଲେ ମନର,
ରଖିଲେ ମନର, ଏବେ ରଖିଲେ ମନର।
ବାହାର ହୋଇଲେ ସେ ତ ଦୂର ଦେଶାନ୍ତର।
ଦୂର ଦେଶାନ୍ତର, ଏବେ ଦୂର ଦେଶାନ୍ତର।
ଯାଇ ଉପସ୍ଥିତ ଏବେ ସାଗରେ ହୋଇଲେ।
ସାଗରେ ହୋଇଲେ, ଏବେ ସାଗରେ ହୋଇଲେ।
ନାରାୟଣ ମହାପ୍ରଭୁ ମାୟା ତ ହିଁ କଲେ।
ମାୟା ତ ହିଁ କଲେ ପ୍ରଭୁ, ମାୟା ତ ହିଁ କଲେ।
ନାରାୟଣ ମହାପ୍ରଭୁ ମାୟା କଲେ।
କି ମାୟା?
ହଁ।
ଶଙ୍ଖହ୍ରଦ ପାଟଣାରେ ଆଉ ତାଙ୍କ ଜାହାଜ ଚଳିଲା ନାହିଁ।
ନା ନା ନା।
ନା ନା।
ଡାକ ଦେଲେ, ଯିଏ ସତ୍ୟନାରାୟଣ ପୂଜା କରିବ ତାହେଲେ ନିଶ୍ଚୟ ବୋଇତ ଯିବ।
ହଁ।
ହଁ।
ଇଏ କହିଲେ, ସତ୍ୟନାରାୟଣ କିଏ ଆମେ ଜାଣିନୁ।
ନା।
ନା ନା ନା।
ନାରାୟଣ କହିଲେ, ଜାଣିନୁ? ଆଚ୍ଛା ଦେଖ, ପଥରର ଘର ପ୍ରଭୁ ଦେଲେ କ ଭସାଇ,
କଣ? I.
ଆହା।
ଚାରୋ ଗୋଟି ତୀର ହେବ ସିଂହାସନ ତହିଁ।
ତହିଁ।
ପଥରର ଘର ଉପରେ ଚାରୋଟି ତୀର ଗୋଟିଏ ସିଂହାସନରେ ପୋତା ହେଇଛି, ପାଞ୍ଚଟି ମୁକାମ ବସିଛି, କଳସଟିଏ ବସିଛି, ଗୋଟିଏ ଫକୀର ବୁଢା ପଶ୍ଚିମ ମୁଖରେ ନିମାଜ କରୁଛି।
ଆଚ୍ଛା। ହଁ। ଆଚ୍ଛା।
ଆଚ୍ଛା।
ଏଇ କଥାକୁ ସାନନ୍ଦ ବିନନ୍ଦ ଦେଖି କହିଲା, ଆରେ ଜାହାଜ ତ ଚଳୁନାହିଁ, ଚାଲ ଏ ଦେଶର ରାଜାଙ୍କୁ ଯାଇ ଏ କଥା କହିବା।
ହଁ। ନାଇଁ। ହଁ।
ହଁ
ଯେମିତି ରାଜାପୁରକୁ ଯାଇକି ପହଞ୍ଚିକି ଏ କଥା କହିଲେ, ରାଜା ବଡ ବିସ୍ମିତ ହେଲେ।
ହଁ।
ହଁ।
କଣ?
କହିଲେ, ପଥରର ଘର ଆସୁଛି,
ହଁ,
ଆହା।
ଚାଇଲ ଦେଖିବା।
ଦେଖିବା।
ଏ ରାଜା ରାଣୀ ପାତ୍ର ମନ୍ତ୍ରୀ ସଦଳ ବଳ ଯେତେବେଳେ ଆସି ପହଞ୍ଚିଲେ, ନାରାୟଣ ମାୟା କରି ତାକୁ ଅନ୍ତର୍ଧ୍ୟାନ କରିନେଲେ।
ହଁ। ପଥର ଘରକୁ।
ଆହା।
ସେଇଠୁ କହିଲେ, ଏ ଦଗା ଦିଆ ଚୋରକୁ କଇଦିରେ ନେଇ ରଖ ଏହାଙ୍କୁ।
ଏ ଦଗା ଦିଆ ଚୋରକୁ।
କହିଲେ, ଦଗା ଦିଆ ଚୋରଙ୍କୁ ନେଇ କଇଦିରେ ରଖ।
ହଁ। ଆଚ୍ଛା।
କଇଦିରେ ବନ୍ଦ କରିକି ରଖିଲେ, ବୋଇତ ଦିଖଣ୍ଡ ରଖିଲେ।
ହଁ। ହଁ।
ଏଇ ସମୟରେ କୁମତି ସୁମତି କିଛି ଦିନ ଚାଲିଗଲା।
ହଁ।
କହିଲେ, ବର୍ଷେ ଗଲା, 2 ବର୍ଷ ଗଲା, କାହିଁ ସ୍ୱାମୀ ମାନଙ୍କ କତିରୁ ଚିଠି ଖଣ୍ଡେ ଆସୁ।
କାହିଁ ଏପର୍ଯ୍ୟନ୍ତ
ଖବର ଅନ୍ତର ନାହିଁ ନା କିଛି ଆଇଲେନି, କଣ କରିବା?
ଚାଲ ଯିବା ଶିବଙ୍କୁ ପୂଜା କରିବା ପାଇଁ।
କଣ କରିବା?
ହଁ।
ଚାଲନ୍ତୁ।
ଶିବ ପୂଜା କରିବାକୁ ହୁଅନ୍ତେ ବାହାର ବାଟରେ ଭେଟିଲେ ତାଙ୍କୁ ତ୍ରୈଲୋକ୍ୟ ଠାକୁର।
ଠାକୁର।
କହିଲେ, କନ୍ୟା ମାନେ ତମେ କୁଆଡେ ଯାଉଛ?
ଯାଉଛୁ ଶିବ ପୂଜା କରିବୁ।
ଏ ତୁମେ ଯାଉଛ କାନ୍ତ ସହିତ ଭେଟ ହବା ପାଇଁ।
ହଁ।
ସେଇଥିପାଇଁ ମନ କଷ୍ଟ ସଦାବେଳେ।
ଶୁଣ, ମୁଁ ଗୋଟିଏ କଥା କହୁଛି।
କୋଉ କଥା କୁହନ୍ତୁ?
କଣ?
ଇଏ ଯୋଗିନୀ ମନ୍ତ୍ରକୁ ତାଙ୍କୁ ଶିଖେଇ ଦେଲେ,
ହଁ।
ହଁ।
ବରଗଛଟିଏ ଦେଖେଇ ଦେଲେ।
ହଁ।
ଆଚ୍ଛା।
କହିଲେ, ଏ ଯୋଗିନୀ ମନ୍ତ୍ର ପଢିକି ବରଗଛ ଉପରେ ବସିଲେ ତମେ ସ୍ୱାମୀଙ୍କ ସହିତ ଭେଟ ହେଇ ପୁଣି ଫେରି ଆସିବ, କେହି ଜାଣିପାରିବେନି।
ହଁ।
ଆଚ୍ଛା, ହଉ ତେବେ।
ଓହୋ, ଠିକ କଥା।
ଆଉ ବାହାର ହୋଇଲେ କନ୍ୟା ମନ୍ତ୍ର ପ୍ରାଣେଇ, ରାତ୍ର ହୁଅନ୍ତେ ମଦନରେ ଖୁଆ ପିଆ ଧନ୍ଦା ସାରିଦେଲେ।
ଏଇ
ସେହି ମଦନକୁ ଶୋଇ ଦେଇକିରି ଯେତେବେଳେ ବାହାରି ପଡ଼ିଲେ ଦୂର ଦେଶାନ୍ତକୁ ଯିବା ପାଇଁ କି,
ଏହି। ହଁ। ଆଚ୍ଛା।
ଚଢିଲେ।
ନାରାୟଣ ମହାପ୍ରଭୁ ମଦନ ସୁନ୍ଦରକୁ ମଧୁମାଛି ରୂପ କରି ଆଗରୁ ଆଣିକି ସେ ବୃକ୍ଷର କ୍ରୋଟରେ ରଖିଦେଲେ।
ହଁ।
ଆରେ ଦେଖ,
ଇଏ କନ୍ୟା ମାନେ ଯୋଗିନୀ ମନ୍ତ୍ର ପଢନ୍ତେ ବୃକ୍ଷ ଆକାଶରେ ଉଡ଼ିଲା।
ଉଡ଼ିଲା।
ଆକାଶରେ ଉଡ଼େ ଦେବ ଯାନ ପରା ତହିଁ,
ଯାନ ପରା ତହିଁ ଦେବ ଯାନ ପରା ତହିଁ।
ନୀଳ ଧ୍ୱଜପୁରେ ଏବେ ମିଳିଗଲେ
ଯାଇ, ମିଳିଗଲେ ଯାଇ, ଏବେ ମିଳିଗଲେ ଯାଇ।
ନୀଳ ଧ୍ୱଜପୁରେ ହୁଏ କୁନ୍ତଳାର ବାରେ,
କୁନ୍ତଳାର ବାରେ, ଏବେ କୁନ୍ତଳାର ବାରେ।
ସ୍ୱୟଂବର ହେଉଅଛି ଏବେ ନୃପବରେ,
ଏବେ ନୃପବରେ, ଏବେ ନୃପବରେ।
ଆଜ୍ଞା, ସେ କୁନ୍ତଳା ସୁନ୍ଦରୀର ନୀଳଧ୍ୱଜପୁରରେ ସ୍ୱୟଂବର ହେଉଛି।
ହଁ। ଆଉ କଣ?
ଯେ ଇଚ୍ଛା ବର୍ଣ୍ଣମାଳା ଯାହାକୁ କୁନ୍ତଳା ଦେବ, ସେଇ ରାଜାଙ୍କର ହେବ ଜୋଇଁ।
ହଁ। ଜୁଆଇଁ।
ଇଏ ନାରୀ ମାନଙ୍କର ତ ଶ୍ରଦ୍ଧା ବଡ ଦେଖିବା ପାଇଁ ବିବାହଘର।
ହଁ, ସତ ଆଉ କଣ ଦେଖିବା କଥା?
ବୃକ୍ଷକୁ ସେଠି ରଖିଦେଇ ଯାଇକିରି ନାରୀ ମାନଙ୍କର ସହିତ ମିଶି ଚାଲିଗଲେ।
ହଁ।
ଆଚ୍ଛା।
ଇଏ ନାରାୟଣ ମଦନକୁ ମଧୁମାଛି ରୂପ କରିଥିଲେ।
ହଁ, ହଁ।
ସେଠି ଆଜ୍ଞା ବୃକ୍ଷ ମୂଳରେ ନିଜ ରୂପ ତାକୁ ଦାନ ଦେଇ କୁନ୍ତଳାକୁ କହିଲେ, ଲୋ କୁନ୍ତଳା, ଯିଏ ବସିଥିବ ବୃକ୍ଷର ମୂଳରେ ତାକୁ ତୁ ବର୍ଣ୍ଣମାଳା ଦବୁ।
ଆଚ୍ଛା। ହଁ।
ସେଇ ତ ଉପଯୁକ୍ତ ବର।
ଏକଥା କହି ନାରାୟଣ ଅନ୍ତର୍ଧ୍ୟାନ ହେଲେ।
ଆହା।
ସ୍ୱୟଂବରରେ ରକ୍ଷରାଜା ବର୍ଣ୍ଣମାଳା ଦବ ବୋଲିକିରି ଚାହିଁଛନ୍ତି।
ହଁ।
ରାଜପୁରରେ ବସିଛନ୍ତି।
ହଁ।
କୁନ୍ତଳା ବର୍ଣ୍ଣମାଳାକୁ ଧରି ବୁଲି ବୁଲି ରାଜସଭା ମଧ୍ୟରେ ଆସିକିରି ପହଞ୍ଚିଗଲା ବୃକ୍ଷର ପାଶରେ।
ଆଚ୍ଛା। ଆ।
ଯେମିତି ବିଦେଶୀକୁ ବର୍ଣ୍ଣମାଳା ଦେଇଛି, ତାଳି ମାରି ଉଠି ଗଲେ ସର୍ବ ନୃପ।
ଆହା।
ବର ଏବେ ସର୍ବ ବର।
କି କଲୁ କି କଲୁ କନ୍ୟା ବୋଲନ୍ତି ମୁଖ।
କି କଲୁ କି କଲୁ କନ୍ୟା ବୋଲନ୍ତି ମୁଖର।
କହିଲା, କଣ କଲୁ କନ୍ୟା?
ଆହା।
ଏତେ ରାଜା ଆସିଥିଲେ, ତୁ କାହାକୁ ନ ଦେଇକି ଇଏ ଭିକ୍ଷା ଆସିବେଳେ ଯିଏ ବଉଳ ଗଛ ମୂଳରେ ବସିଛି, ବରଗଛ ମୂଳେ, ତୁ ତାକୁ ବର୍ଣ୍ଣମାଳା ଦେଲୁ।
ହଁ। ହେଲେ ତୁ
କଣ କଲୁ ତୁ?
ମୋ ଭାଗ୍ୟରେ ଯାହା ଥିବ।
ହଁ।
ଆଜ୍ଞା, ପ୍ରଭୁଙ୍କର ତ ଆଦେଶ।
ହଁ।
ଇଏ କନ୍ୟା କଣ କାହା କଥା ଶୁଣୁଛି?
ଆଉ କଣ?
ବର୍ଣ୍ଣମାଳା ଦେଇ ଯେତେବେଳେ ପୁରକୁ ସେ ନେଲା,
ଆହା।
ଆଉ ଆପଣା ଆଉ ଶୟନ କକ୍ଷେ ଯାଇନ ମିଳିଲା। ପୁଷ୍ପବାସେ ବର କନ୍ୟା କରନ୍ତେ ଗମନ। ମଦନ ସୁନ୍ଦରକୁ ଶିଖାଇ ଦେଲେ ନାରାୟଣ। ମଦନ ସୁନ୍ଦରଙ୍କର ହୃଦୟରେ ଏପରି ନାରାୟଣ ଶିକ୍ଷା ଦେଲେ।
କଣ?
ମଦନ ସୁନ୍ଦର କହିଲା, କନ୍ୟା, ମତେ ଭାରି ଭୋକ ଲାଗୁଛି।
ହଁ। ଭୋକ?
ମତେ ମୁଠାଏ ଅନ୍ନ ଆଣିକିରି ଦିଅନ୍ତୁ ନାହିଁ। କହିଲା, ଏ ପୁଷ୍ପବାସେ ଯେଉଁ ଅନ୍ନ କରଇ ଭୋଜନ,
କରଇ ଭୋଜନ, ଏବେ କରଇ ଭୋଜନ।
ଚିରଦିନ ଦୁଃଖୀ ହୁଏ ଶୁଣ ଏବେ ପୁଣ।
ଶୁଣ ଏବେ ପୁଣ, ଏବେ ଶୁଣ ଏବେ ପୁଣ।
ଇଏ ବିବାହ ରାତରେ ପୁଷ୍ପବାସରେ ଯୋଉମାନେ ଅନ୍ନ ଖାଆନ୍ତି, ସେ ଚିରଦିନ ଦୁଃଖୀ ହୁଅନ୍ତି।
ଆଉ
ଆଉ ଏତେ ରାତିରେ ମୁଁ କାହାକୁ ଯିବି ଅନ୍ନ ମାଗିବି?
କୋଉଠୁ ମୁଁ ଆଣିବି?
କେଡେ ଲଜ୍ଜାର କଥା।
ହଁ।
କହିଲେ, କନ୍ୟା, ତୁ ଭାବନା କରନେ। ଇଏ ମଙ୍ଗନ ହାଣ୍ଡିରେ ଚାଉଳ ଅଛି, ବରକନ୍ୟା ବଳି ଅଛି, ପାଚିଲା କଦଳୀ ଅଛି, ଘି ପିଠା ଅଛି।
ହଁ, ଅଛି, ହଁ। ଅଛି। ଅଛି।
ଇଏ ସାତ ଦୀପ ଦେଖେଇକିରି କଳସରୁ ଟିକେ ପାଣି ଆଣି ଖାଲି ଟିକେ ଉଷୁମ କରିଦେ,
ହଁ।
ବାସ୍।
ମୋର ସେତିକି ଯଥେଷ୍ଟ।
ହଁ।
ଯୋଉ ପ୍ରକାରେ ପୁଅ କହିଲା, ସେଇ ପ୍ରକାରେ କନ୍ୟା ଆଣିକିରି ଦେଲା। ଇଏ ମଦନ ସୁନ୍ଦର ଟିକେ ଖାଲି ମୁହଁରେ ମାରି କହିଲା, ଆମର କ୍ଷୁଧା ମେଣ୍ଟିଗଲା, ନେ ଏଗୁଡାକ ସେଠି ରଖିଦେ।
ମେଣ୍ଟିଗଲା। ବାସ୍।
କନ୍ୟା ରଖିବ କଣ, ତାକୁ ଐଶାନ୍ୟ କୋଣରେ ନେଇ ପୋତି ଦେଇକି ତାପରେ ମାଟି ପକେଇ ହେଁ?
ଆଉ ଲୋକେ ଜାଣିବେ। ଲୋକେ ଜାଣିବେ।
ଏବେ ରାତି ପାହି ଯାଉଅଛି।
ଆହା।
ଇଏ କନ୍ୟା ମାନେ କିଏ? କୁମତି ସୁମତି ଯୋଉ ବାହାଘର ଦେଖିବାକୁ ଯାଇଥିଲେ, ସେମାନେ ବାହାରିଲେ ରାତି ପାହି ଯାଉଛି ବୋଲିକିରି ବରଗଛ କତିକି ପଳେଇ ଯିବେ ଭାଗ୍ୟରଥି ତୀରକୁ।
ହଁ, ବସିଥିଲେ। ହଁ। ଅଛି। ହଁ।
ଏଇ ସମୟରେ ନାରାୟଣ ପ୍ରଭୁ ମଦନରେ ଉଠାଇଲେ।
ହଁ।
ନେଇ ମଧୁମାଛି କରି ନାରାୟଣ କୋଟ ମଧ୍ୟେ ରଖିଦେଲେ। ବୃକ୍ଷ ଯାଇ ଏବେ ଭାଗ୍ୟରଥି ତୀରେ ଯହୁଟି ପ୍ରବେଶ ହେଲା। କନ୍ୟାମାନେ ଯାଇ ଗୃହରେ ଆନନ୍ଦେ ପ୍ରବେଶ ହୋଇଲେ ଭଲା। ଭାଗ୍ୟରଥି ଯେମିତି ବୃକ୍ଷ ଲାଗି ଯାଇଛି, କନ୍ୟା ମାନେ ଦେଖିଲେ ଯେ ମଦନ କଣ କରୁଛି।
ହଁ ହଁ,
ହଁ,
ଇଏ ନାରାୟଣ ମହାପ୍ରଭୁ ମାୟା କରି ସେ କ୍ରୋଟ ମଧ୍ୟରୁ ନେଇକି ପୁଣି ଶୋଇ ଦେଇଛନ୍ତି।
ଯଥା ସ୍ଥାନରେ ଶୁଆଇଛନ୍ତି।
ଇଏ ଦେଖି ପକେଇଲେ ଯେତେବେଳେ କନ୍ୟା ମାନେ, ଆଲୋ ଇଏ ଶୋଇଥିଲ, ଇଏ ଯାଇନାହିଁ।
ହଁ,
ନା ନା ନା,
ନାଇଁ ନାଇଁ,
ତୁ ସେତେବେଳେ ସିନା ମତେ ମିଛରେ କହୁଥିଲୁ ମଦନ ସୁନ୍ଦର ପରି ଦେଖାଯାଉଥିଲା,
ହଁ ହଁ, ମୁଁ ତ କହୁଥିଲି।
ହଁ,
ଇଏ ବର୍ଣ୍ଣମାଳା ଯୋଉ କନ୍ୟା ଦେଲା, କିନ୍ତୁ ଇଏ ମଦନ ସୁନ୍ଦର ସେଠି
ହଁ, ଦେଖିଲେ ମଦନ ତ ଶୋଇଛନ୍ତି।
ନାଇଁ ବା, ଆମ ମଦନ ଇଏ ନୁହଁ।
ଏଇଠି ତ ଶୋଇଛି, ଆଉ ଗଲା କୁଆଡେ?
ଆଉ ନା।
ହଉ ହଉ, ଚାଲ ଚାଲ। ଡାକିଦେଲେ, ଆରେ ମଦନ ଉଠୁ, କେତେବେଳେ ଯାକେ ଶୋଇଛୁ କାହିଁକି?
ହଁ ହଁ
ହଁ ହଁ
ମଦନ ସୁନ୍ଦର ଉଠି ତା ନିତ୍ୟ କର୍ମ ଯେତେବେଳେ କରିବାକୁ ଲାଗିଲା, ଇଆଡେ କନ୍ୟାର ପୁରରେ ରାତି ପାହି ଯାଇଛି।
ହଁ ହଁ,
କନ୍ୟା ପୁରରେ ରାତି ପାହିଗଲା ବେଳେ କନ୍ୟା ପୁରରେ ବିଚାର କରୁଛି ସ୍ୱାମୀ କୁଆଡେ ଗଲେ।
ହଁ, ଆଚ୍ଛା, କୁଆଡେ ଗଲେ ମୋ ନାଥ?
କୁଆଡେ ଗଲେ? ରାତି ତ ପାଇଲା।
କେତେ ରାଜପୁତ୍ର ମାନେ ପ୍ରବେଶ
ହୋଇଲେ, ପ୍ରବେଶ ହୋଇଲେ,
ଆମେ ତୁମ ବର ବୋଲି କନ୍ୟାକୁ କହିଲେ।
ଆମେ ତୁମ୍ଭ ବର ବୋଲି କନ୍ୟାକୁ କହିଲେ।
କନ୍ୟା କହିଲେ, ପ୍ରଥମ ରାତ୍ରର କଥା ମତେ ଯିଏ କହିବ ସେଇ ମୋର ସ୍ୱାମୀ ରୂପରେ ମୁଁ ତାକୁ ବରଣ
ହଁ,
ଆଉ କଣ ସତ କଥା ନା?
କରିବି।
ଆଉ
ଆଜ୍ଞା, ଯାହାକୁ ପଚାରେ କେହି ପ୍ରଥମ ରାତ୍ରର କଥା କହିପାରନ୍ତି ଜାଣେ?
କିଏ ଜାଣେ?
ନାଇଁ, ଆମେ କହିପାରିବୁ ନାହିଁ।
ତୁମେ କହିପାରିବ?
ନାଇଁ ନାଇଁ।
କାନ୍ଦି କାନ୍ଦି ରାଜକନ୍ୟା ନେତ୍ରରୁ ଲୋତକ ଝରଇ, ପଣତ କାନିରେ ଅଶ୍ରୁ ପୋଛିଣ ଦିଅଇ।
ହଁ
ଯେତେବେଳେ ପଣତ କାନରେ ଅଶ୍ରୁ ଗୁଡାକ ପୋଛି ଦିଏ, ଲୋତକ ଗୁଡାକ, ସେତେବେଳେ ଦେଖିଲା ଯେ କାନି ପଣତରେ ଲେଖା ହେଇଛି।
ହଁ, କଣ ଲେଖା ହେଇଛି?
କଣ ଲେଖା ଅଛି କାନି ପଣତରେ?
ଇଏ ମଦନ ସୁନ୍ଦର ଉଠିକି ଗଲା ବେଳେ ଇଏ କାନି ପଣତରେ ଲେଖି ଦେଇଛି, ଭାଗ୍ୟର ସ୍ଥିତିରେ ବସେ ରାଜା ରତ୍ନାକର,
ହଁ, ଆଚ୍ଛା, କଣ ଲେଖି ଦେଇଛି?
କର ବସେ ରାଜା ରତ୍ନାକର,
ସପ୍ତଗ୍ରାମେ ବାସ କରେ ଦୁଇ ସୌଦାଗର,
କରେ ସୌଦାଗର, ସପ୍ତ ଗ୍ରାମେ ବାସ କରେ ଦୁଇ ସୌଦାଗର।
ସାନନ୍ଦ ବିନନ୍ଦ ବୋଲି ନାମଟି ତାଙ୍କର, ତାଙ୍କ ସଭା ସାନ ଭାଇ ମୁଁ ମଦନ ସୁନ୍ଦର।
କର
ସୁନ୍ଦର
ସତୀ କନ୍ୟା ହୋଇଥିଲେ ଖୋଜି ନ ପାଇବୁ, ଦୋଚାରୁଣୀ ଥିଲେ ପିତା ଗୃହରେ ରହିବୁ।
ରହିବୁ।
କନ୍ୟା ସେଠୁ କାନ୍ଦୁଥିବା ଲୋତକକୁ ପୋଛି ଦେଇ ବାପାଙ୍କୁ କହିଲା, ବାପା, ମତେ ଭାଗ୍ୟରଥି ତୀର ରାଜାଙ୍କର ପାଶକୁ ଚିଠି ଖଣ୍ଡେ ଲେଖିଦିଅ, ମୋର ସ୍ୱାମୀ ସେଇଠି ଅଛନ୍ତି।
ହଉ, ଆଚ୍ଛା, ସତେ?
ରାଜା କହିଲେ, ଭାଗ୍ୟରଥୀ ରାଜା ତ ରତ୍ନାକର ରାଜା ହଉଛନ୍ତି ମୋର ବନ୍ଧୁ ଲୋକ।
ହଁ ହଁ,
ଇଏ ଚିଠିଟିଏ ଲେଖିଦେଲେ। କନ୍ୟା ନେଇ ଭାଗ୍ୟରଥୀ ତୀରରେ ପହଞ୍ଚିଲା।
ପହଞ୍ଚିଗଲା।
ରତ୍ନାକର ରାଜାଙ୍କୁ ଯେତେବେଳେ ଦେଇ ଦିଅନ୍ତେ, ରତ୍ନାକର ରାଜା କହିଲେ, ଯଦି କିଏ ମୋ ରାଜ୍ୟରେ ଥିବ ନିଶ୍ଚୟ ଏ କ୍ଷଣି ମୁଁ ଢିଣ୍ଡୁରା ପକେଇ ଦଉଛି।
ହଁ,
ପ୍ରଥମ ରାତ୍ରର କଥା ଯେ କହିବ ତ କନ୍ୟା ଅଛି ମୋ ମନ୍ଦିରେ ଘେନି ଯିବ।
ସେ
ଜାଣିଲା ତ ଆଜି ଏବେ ମଦନ ସୁନ୍ଦର ପ୍ରବେଶ ହୋଇଲା ଏବେ ଯାଇ ରାଜପୁର। କହିଲେ, ମୁଁ ପ୍ରଥମ ରାତ୍ରର କଥା କହିବି, ହଁ।
ତମେ କହିବ?
କହିଲେ, ତୁମେ ତ ସୌଦାଗର ପୁଅ, ତମେ କେମିତି ରାତ୍ରର କଥା କହିବ?
ହଁ, ସବୁ ଆଜ୍ଞା କହିବି।
ଆଜ୍ଞା ଡେରା ବାଡ଼ କରି କନ୍ୟାକୁ ଆଣିଲେ।
ହଁ,
ମଦନ ସୁନ୍ଦର ଏପଟରେ, କନ୍ୟା ସେପଟରେ ଇଏ ଗୋଟି ଗୋଟି କରି ଏବେ ମଦନ ବୁଝେଇ କହିଲା।
ରହିଲେ। ହଁ
ଯେମିତି ଶୁଣି ପଇ କହିଲା କନ୍ୟା ପୂର୍ବର କଥା, ଏ ବୃକ୍ଷ ମୂଳରେ ବସିଥିବା ବେଳେ ବର୍ଣ୍ଣମାଳା ଦେଲୁ, ଗୃହକୁ ଗଲା ବେଳେ ତୁ ରନ୍ଧନ କରିଲୁ, ସପ୍ତଦୀପ ଦେଖାଇନ ରାନ୍ଧି ଦେଲୁ, ତୁହି ଅନ୍ନ ଦେଲୁ ଭୁଞ୍ଜାଇ, ମୁଁ ପୋତି ଦେଲି ତ
ହଁ ହଁ, କରିଲୁ ତୁହି ତହିଁ।
ଅନ୍ନକୁ ଭୁଞ୍ଜାଇଲୁ, ମୋର ଉଚ୍ଚିଷ୍ଟକୁ ନେଇ ଐଶାନ୍ୟ କୋଣରେ ପୋତିଲୁ।
ହଁ
ଯେମିତି ଏତିକି କହିଦେଇଛି, ସ୍ୱାମୀ ବୋଲିକିରି ପାଦ ଧରି ଗୋଡ଼ ତଳେ ପଡି ରାଜା ଝିଅଟିକି ବିଦା କରିଦେଲେ।
ହଁ, ପଡ଼ିଗଲା। ହଁ
ଇଏ ଝିଅକୁ ନେଇ ଯେତେବେଳେ ବୋହୂ ନେଇକିରି ଆସି ଘରେ ପହଞ୍ଚେ, ଇଏ କୁମତି ସୁମତିଙ୍କର ହିଂସା ହେଲା।
ହଁ, ଆଲୋ ଆଲୋ, ହଁ,
କହିଲା, ସରିଲା, ଇଏ ତ ବିବାହ ହେଇକି ଆସିଲା, ଭାଇମାନେ ଆସିଲେ ମତେ କଣ କହିବେ, କିପରି ଏହାକୁ ମାରିଦବା? ଯାଇ ଖୋଜିଲେ କୋଉଠି ଜଡି ବୁଟି ନାଇଁ ତ ବିଷ। ଏ କଥା ଜାଣିଲେ ସର୍ବ ଅନ୍ତର୍ଯାମୀ ଦୁଇ କନ୍ୟା ମନ ଭାବ ଜାତି କରି ଜଡି ବୁଟି ଦେଲେ ଏବେ ତହି ପ୍ରଭୁ ବାସୁଦେବ। କହିଲେ, ଆକୁ ଜଡିବୁଟି ମାରିବ କଣ?
ଆଉ
ଏଇ ନେଇଯାଉ, ଏ ଚେର ଖଣ୍ଡ ଖାଲି ଦୁଗ୍ଧରେ ମିଶେଇ ପେଇଦବ, ମଦନ ସୁନ୍ଦର କୁଆଡେ ଯିବ ଯେ ତମେ କେହି ଦେଖିବ।
ହଁ, ଆଚ୍ଛା, ହଉ।
ଇଏ ଫକୀର ଗୋସେଇ ଦେଇକି ଅନ୍ତର୍ଧ୍ୟାନ, କୁମତି ସୁମତି ଦୁଗ୍ଧ ଧୋଇରେ ଜଡିବୁଟି ଟିକେ ମିଶେଇ ମଦନରେ ପେଇଦେଲେ।
ହଁ, ହଁ, ଆଚ୍ଛା।
ତାହାକୁ ଖାଇନ ମଦନ ସୁନ୍ଦର ଛଞ୍ଚାଣ ପକ୍ଷୀ ହୋଇ, ନ ଜାଣନ୍ତି କେହି ଆକାଶ ମାର୍ଗରେ ଉଡି ଉଡି ସେହି
ଗଲା।
ଇଏ ନାରାୟଣ ମହାପ୍ରଭୁ ବାଜ ହୋଇ ଇଏ ଛଞ୍ଚାଣ ପକ୍ଷୀ ପଛରେ ଗୋଡେଇଲେ।
ହଁ, ଗୋଡେଇଲେ।
ଯୋଉ ରାଜ୍ୟରେ ତାର ଦୁଇ ଭାଇ ଥିଲେ ସେଇ ରାଜ୍ୟରେ ନେଇକରି ତାକୁ ଛାଡି ଦେଲେ।
ହଁ,
ଆଜ୍ଞା, ମଦନ ସୁନ୍ଦର ଏଣେ ଛଞ୍ଚାଣ ପକ୍ଷୀ ହୋଇ ଯାଇକି ସେଇ ଦେଶର ରାଜାଙ୍କର ରାଜ୍ୟରେ ରହିଲେ।
ହଁ, ଆଚ୍ଛା,
ଏଣୁ ଆଗରୁ ମଧ୍ୟ ସାନନ୍ଦ ବିନନ୍ଦ ନଦରଖାନା ଘରେ ରହିଛନ୍ତି।
ହଁ, ବନ୍ଦୀ ଅଛନ୍ତି।
ଏଣୁ ଦୁଇଟି ଯାକ ତାଙ୍କର ବୋଇତ ବନ୍ଦ ଅଛି।
ହଁ,
ଏଣେ ଭାବୁଛନ୍ତି ଏ ମଦନ ସୁନ୍ଦର ଆଉ ଘରକୁ ଫେରିଲା ନାହିଁ, ବସିକିରି କନ୍ୟା ଚିନ୍ତା କରୁଛି।
ନା ନା, ହଁ,
ନାଥର ହୃଦୟ ମୋର ପଥର ହେଲା ରେ,
ନାଥର ହୃଦୟ ମୋର ପଥର ହେଲା ରେ, ନାଥର ହୃଦୟ ମୋର।
ଯାହାକୁ ବରିଲି ମୁହିଁ ସେ ତ ମୋ ଭାଗ୍ୟରେ
ନାହିଁ, ଯାହାକୁ ବରିଲି ମୁହିଁ ସେ ତ ମୋ ଭାଗ୍ୟରେ ନାହିଁ।
ଲପନତା ଦେଖିବାକୁ ସ୍ୱପ୍ନ ହେଲା
ରେ, ନାଥର ହୃଦୟ ରହିଲା ରେ, ନାଥର ହୃଦୟ ମୋର।
କହିଲି, ଯାହାକୁ ମୁଁ ବର୍ଣ୍ଣମାଳା ଦେଇଥିଲି, ଏତେ କଷ୍ଟରେ ପାଇଥିଲି, ତାକୁ ମଧ୍ୟ ଭୋଗ କରିପାରିଲି ନାହିଁ। ଆଉ ଏ ପ୍ରାଣକୁ କାହିଁକି ରଖିବି? ନିଶ୍ଚୟ ଏ ପ୍ରାଣକୁ ମୁଁ ଦେବି, ଏ ପ୍ରାଣ ରଖିବି ନାହିଁ, ଦେବି ଦଉଡ଼ି
ଲଗାଇ। ଏ ପ୍ରାଣ ରଖିବି ନାହିଁ, ଦେବି ଦଉଡ଼ି ଲଗାଇ।
ନିଜ ଲୁଗା ବାନ୍ଧି ସେହି,
ନିଜ ଲୁଗା ବାନ୍ଧି ସେହି
ବେକରେ ଦେଲା
ରେ, ନାଥର ହୃଦୟ ମୋର ପଥର ହେଲା ରେ, ନାଥର ହୃଦୟ ମୋର।
ଯେତେବେଳେ ନିଜର ଲୁଗାକୁ ଦଉଡ଼ି କରି ବେକରେ ଦେଇଦିଏ, ଜାଣି ପ୍ରଭୁ ନାରାୟଣ ମିଳିଲେ ଆସି ତତ୍କ୍ଷଣ।
ଜାଣି ପ୍ରଭୁ ନାରାୟଣ ମିଳିଲେ ଆସି ତତ୍କ୍ଷଣ।
ଦ୍ୱିଜ ବ୍ରଜରାଜ ବୋଲେ,
ଦ୍ୱିଜ ବ୍ରଜରାଜ ବୋଲେ,
ଭାଗ୍ୟ ମୋ ଫିଟି
ରେ, ଭାଗ୍ୟ ମୋ ଫିଟିଲା ରେ, ନାଥର ହୃଦୟ ମୋର ପଥର ହେଲା ରେ, ନାଥର ହୃଦୟ ପଥର ହେଲା ରେ, ନାଥର ହୃଦୟ ମୋର।
ଏଇ ସମୟରେ ନାରାୟଣ ବସି କହିଲେ କି ଲୋ କୁନ୍ତଳା, ତୁ କାହିଁକି ଚିନ୍ତା କରୁଛୁ?
ଆଜ୍ଞା, ଆଉ କଣ କରିବି?
ତୋର ମଦନ ସୁନ୍ଦର ଅଛି, ତୁ ବେକରେ କାହିଁକି ଦୌଡ଼ି ଦଉଛୁ?
ହଁ, ନା, ଏ ଜୀବନ ଆଉ ରଖିବି ନାହିଁ, ସ୍ୱାମୀ ଆସିଲେ ନାହିଁ, ଆଉ କାହିଁକି ରଖିବି?
ଶୁଣ ମା, ଯୋଉ ଦିନ ତୁ ଛଞ୍ଚାଣ ପକ୍ଷୀଟିଏ ପାଇବୁ, ସେଦିନ ସତ୍ୟନାରାୟଣଙ୍କର ପୂଜା କରି ସେ ପ୍ରସାଦକୁ ତା ମୁଖରେ ଦେଲେ ସେଇ ଛଞ୍ଚାଣ ପକ୍ଷୀ ତୋର ମଦନ ସୁନ୍ଦର ହବ।
କଣ? ହଁ, କରିବି। ହଁ, କାହିଁ ସେ ସିନା ମିଳିଲେ ପ୍ରଭୁ।
ନିଶ୍ଚୟ ଦିନେ ନା ଦିନେ ପାଇବୁ, ନିକଟରେ ପାଇବୁ।
ହଉ, ସତେ?
ଏତେ କହି ଅନ୍ତର୍ଧ୍ୟାନ ହେଲେ ନାରାୟଣ। ମାୟା କରିଲେ ଏକ ପ୍ରଭୁ ଅନାଦି
କାରଣ।
ନାରାୟଣ ମହାପ୍ରଭୁ ମାୟା କଲେ।
ହଁ, କଣ ମାୟା କଲେ?
ଯେଉଁ ରାଜ୍ୟ ବନ୍ଧନରେ ଥିଲେ ଦୁଇ
ଭାଇ, ଏବେ ଥିଲେ ଦୁଇ ଭାଇ,
ନାରାୟଣ ମାୟା କଲେ ସେ ଦେଶରେ ଯାଇ।
ନାରାୟଣ ମାୟା କଲେ ସେ ଦେଶରେ ଯାଇ।
ନୃପବର ଶୋଇଛନ୍ତି ପଲଙ୍କ ଉପରେ କି
ଜୀବର ଧନ ଜୀବ ଜୀବନ,
ସ୍ୱପ୍ନ ଦେଖାଇଲେ ଯାଇ ପ୍ରଭୁ ନାରାୟଣ
କି ଜୀବର ଧନ ଜୀବ ଜୀବନ।
ଯାହାକୁ ରଖିଲୁ ରାଜା।
ବନ୍ଦିଶାଳେ ତୁହି
କି ଜୀବର ଧନ ଜୀବ ଜୀବନ,
ନ ଛାଡ଼ିଲେ ରାଜ୍ୟ ଧ୍ୱଂସ କରିଦେବି ମୁହିଁ।
କି ଜୀବର ଧନ ଜୀବ ଜୀବନ।
ଉଠିକରି ରାଜା ଚେତା ପାଇ ଦେଖିଲେ, କହିଲେ କିଏ ମତେ କଥା କହୁଛି?
କିଏ କହିଲା?
ମୁଁ ଏ ଦୁଇ ସୌଦାଗରକୁ ବନ୍ଦୀରେ ରଖିଲା ଦିନୁ ମୋ ରାଜ୍ୟ ନିଶ୍ଚୟ ଧ୍ୱଂସ ହେବ।
ହଁ ହଁ, ଆଉ କଣ?
ରାତିରେ ମଧ୍ୟ ମନ୍ତ୍ରୀକୁ ଡାକିଲେ, ଆଗେ ସେ ସୌଦାଗରକୁ ବନ୍ଧନରୁ ମୁକ୍ତ କରିକିରି ଆଣ।
ହଁ ଆଜ୍ଞା ହଉଛି।
ରାଜାଙ୍କର ଆଜ୍ଞାକୁ ମାନି ମନ୍ତ୍ରୀବର ସୌଦାଗରଙ୍କୁ ମୁକ୍ତି କରି ଆଣି ରାଜଉଆସରେ ଭେଟେଇଲେ।
ହଁ
ରାଜା ତାଙ୍କୁ ସମ୍ମାନ ସହ ସଗୌରବ ଆଦର କଲେ।
ହଁ
କହିଲେ କି ହେ ସୌଦାଗର, ମୁଁ ନ ଜାଣି ତୁମକୁ ବନ୍ଦୀରେ ରଖିଥିଲି, କହୁ କହୁ ଆଜି 3-4 ବର୍ଷ ହେଇଗଲା, ତୁମର କଣ କଣ ଦରକାର ମତେ କୁହ, ମୁଁ ଦେବି, ତୁମେ ଖୁସି ମନରେ ଯିବ।
ହଁ, କୁହ। ବାସ୍। ହଁ,
ସୌଦାଗର ବୋଇଲେ, ମହାରାଜା ଆମର ଆଉ କିଛି ଦରକାର ନାହିଁ, ସୁବର୍ଣ୍ଣର ଚୁଡ଼ି ଆଉ ସୁବର୍ଣ୍ଣର କାଚ, ଆଉ ଜଣଙ୍କର ମେଘଡମ୍ବରୁ ଶାଢୀ, ଆଉ ସାନ ଭାଇଟି ଛଞ୍ଚାଣ ପକ୍ଷୀଟି ମାଗିଥିଲା, ସେ ଛଞ୍ଚାଣ ପକ୍ଷୀଟିକି ମତେ ଦିଅ।
ହଁ, ଆଉ କଣ ଦରକାର? ହଁ, ଆଉ କଣ? ହଁ, ପରବା ନାହିଁ, ସବୁ ଦବା, ସବୁ ଦବା, ନେଇକି ତୁମେ ଯିବ।
ଆଜ୍ଞା ରାଜପୁରରେ ସୁବର୍ଣ୍ଣ ଚୁଡ଼ି ସୁବର୍ଣ୍ଣର କାଚ ଅଛି, ଆଉ ମେଘଡମ୍ବରୁ ଶାଢୀ ତ ରାଜପୁରରେ ଅଛି।
ହଁ, ଅଛି, ଏତେ ତ ଅଛି।
ତେଣୁକରି ଛଞ୍ଚାଣ ପକ୍ଷୀ ପାଇଁ କି କେଳା ଖୋଜାଇ ରାଜା ବହୁ ମୁସ୍କିଲରେ ପଡ଼ିଲେ, ଭାରି ହଇରାଣ ହେଲେ।
ଆଚ୍ଛା ଆଚ୍ଛା, କିଏ ସଞ୍ଚାଳ ପକ୍ଷୀ କୋଉଠୁ ଆସିବ?
ଛଞ୍ଚାଣ ପକ୍ଷୀ କାହିଁ?
ହଁ,
ନାରାୟଣ ମହାପ୍ରଭୁ ବୃଦ୍ଧ କେଳା ରୂପକୁ ଧାରଣ କରି ମଦନ ସୁନ୍ଦରକୁ ଛଞ୍ଚାଣ ପକ୍ଷୀ କରିଥିବା ଆଣିକିରି ରାଜାଙ୍କୁ ଦେଲେ।
ଆରେ ଆରେ,
ରାଜା ସେ ଛଞ୍ଚାଣ ପକ୍ଷୀକି ଦେଖି ଭାରି ଖୁସି ହୋଇ ଆଜ୍ଞା ସୁବର୍ଣ୍ଣ ପିଞ୍ଜରି ମଧ୍ୟରେ ରଖି ସୌଦାଗର ମାନଙ୍କୁ ଦେଲେ।
ଦେଇଦେଲେ।
ଅନେକ ଧନ ଦ୍ରବ୍ୟ ଦେଇ ବୋଇତରେ ବୋଝାଇ କରି ସୌଦାଗର ମାନେ ତିନୋଟି ପଦାର୍ଥ ଘେନିକିରି ବାହାରିଲେ।
ହଁ ହଁ, ନେଇ ନିଜ ରାଜ୍ୟକୁ ଚାଲିଲେ।
ନିଜ ରାଜ୍ୟରେ ଯେମିତି ଭାଗ୍ୟର ସ୍ଥିତିରେ ବୋଇତ ନାଗିଗଲା, ସବୁ ବନ୍ଦାପନା କଲେ ଯାଇ, ବନ୍ଦାପନା କରି ବୋଇତରୁ ଧନରତ୍ନ ବୋହିଗଲେ।
ହଁ,
ସୌଦାଗର ଯାଇକି ଯେତେବେଳେ ପହଞ୍ଚିକିରି ସୁବର୍ଣ୍ଣର ଚୁଡ଼ି ମେଘଡମ୍ବରୁ ଶାଢ଼ୀ ଦେଲେ, କହିଲେ ଭାଇ କାହିଁ ଛଞ୍ଚାଣ ପକ୍ଷୀ ଦବା?
ଆରେ ମଦନ,
କ୍ରନ୍ଦନ କରିଲେ ତହୁ ଭାଇ ଗୁଣ ଗୁଣି,
ଏବେ ଭାଇ ଗୁଣ ଗୁଣେ
କେଣେ ଗଲା ମଦନରେ ଛାଡ଼ି ପରା ପୁଣି।
ପୁଣି ଏବେ ଛାଡ଼ି ପରା ପୁଣି।
ଯେମିତି ଶୁଣି ପକେଇଲେ ଇଏ ଦି ଯା ଯାକ କାନ୍ଦି ଉଠିଲେ।
ହଁ, ଆଚ୍ଛା,
କହିଲେ ମଦନ ସୁନ୍ଦରକୁ ଆମେ ବିବାହ କରିଥିଲୁ, ରାଜକନ୍ୟା ହେଇତି ଅଛି କୁନ୍ତଳା ସୁନ୍ଦରୀ ଘରେ, ମଦନ ଯାଇଥିଲା ବନସ୍ତକୁ ଆଉ ଫେରିଲା ନାହିଁ ସେଦିନ।
ହଁ ହଁ ହଁ, ଗଲା ସେଇଦିନ ତ ଆଉ ଫେରି ନାହିଁ, ଚାହିଁ ଚାହିଁ ଆଖିରୁ ପାଣି ଗଲାଣି, ଆଉ ଅଛି।
ଇଏ ଭାଇମାନେ ଭାଇ ପାଇଁ ଯେତେ କାନ୍ଦିଲେ, କହିଲେ ଯଦି ମଦନ ପାଇଁ କି ଆମେ ତ ଆଣିଥିଲୁ, ମଦନର ତ ସ୍ତ୍ରୀ ଅଛି, ଇଏ ଛଞ୍ଚାଣ ପକ୍ଷୀକି ତାକୁ ଦେଇଦିଅ।
ହଁ ହଁ ହଁ, ଆଚ୍ଛା,
ଯେମିତି ଏ କଥା ଶୁଣିଲା ଛଞ୍ଚାଣ ପକ୍ଷୀ ବୋଲି, କନ୍ୟା ତ ଚାହିଁ ବସିଥିଲା, ଇଏ ଛଞ୍ଚାଣ ପକ୍ଷୀଟିଏ ଯେମିତି ପାଇଗଲା, ଭାଇମାନଙ୍କୁ ଗୁହାରି ହୋଇକିରି କହିଲା, କହିଲେ ଶୁଣନ୍ତୁ ମୋର ଗୋଟିଏ ଦୁଃଖ ଅଛି।
ହଁ, ଆହା, କଣ କହିଲା? କଣ
ଇଏ ମଦନ ସୁନ୍ଦର ଏ ଛଞ୍ଚାଣ ପକ୍ଷୀ ହୋଇଛି ବୋଲି ମତେ ଗୋଟିଏ ଫକୀର ବୁଢା କହିଛି।
ସତେ?
ଇଏ ଦୁଇ ନାରୀ ଯାକ ତୁମର ସାନ ଭାଇକୁ ଛଞ୍ଚାଣ ପକ୍ଷୀ କରିଛନ୍ତି।
ହଁ
ମୁଁ ସତ୍ୟନାରାୟଣଙ୍କର ପୂଜା କରି ଇଏ ପ୍ରସାଦ ଏ ଛଞ୍ଚାଣ ମୁଖରେ ଦେଲେ ଇଏ ଛଞ୍ଚାଣ ପକ୍ଷୀ ତୁମ ଭାଇ ମଦନ ସୁନ୍ଦର।
ହଁ, ନିଜ ରୂପ ହବ।
ଏ ଭାଇମାନେ ଯେମିତି ଏ କଥା ଶୁଣିଲେ, ଯାହା ଯାହା ଲୋଡ଼ା ସବୁ ଆଣି କରି ଦେଲେ।
ହଁ,
ପୂଜାର ପଦାର୍ଥ କଣ କଣ?
କଣ?
1,25,000 ପାନ, 1,25,000
ସୁପାରି, 1,25,000 ସୁପାରି।
1,25,000 ପାକା
କଲା ନିବେଦନ କରି ଏବେ ନିବେଦନ କରି।
ଆଜ୍ଞା ସମସ୍ତଙ୍କର ପୂଜା ପଦାର୍ଥ ନାରାୟଣଙ୍କର ଆଣିଦେଲେ।
ହଁ
କୁଡ଼ିଳ ବ୍ରାହ୍ମଣ ଡାକି ପୂଜାଟି କରିଲେ।
ହଁ
ଇଏ ଶିରଣୀ କି ରାଜ କନ୍ୟା ହସ୍ତରେ ଧରିଲେ।
ହଁ ହଁ
ଭାଇମାନେ ସବୁ ବସିଛନ୍ତି, କୁମତି ସୁମତି ଦି ଯା ବସିଛନ୍ତି।
ହଁ,
ଇଏ ପ୍ରସାଦକୁ ସେ ଛଞ୍ଚାଣ ମୁହଁରେ ନେଇକିରି ଦେଲେ। ସୁବର୍ଣ୍ଣ ପଞ୍ଜରୀ ମଧ୍ୟରୁ କାଢି ଆଣିଲେ, ହାତରେ ଛଞ୍ଚାଣ ପକ୍ଷୀ ଟିକେ ଧରି ଯେମିତି ପ୍ରସାଦ ଖୋଇ ଦେଇଛନ୍ତି, ଇଏ ତ ପ୍ରଭୁଙ୍କର ମାୟା। ମଦନ ସୁନ୍ଦର ନିଜ ରୂପରେ ଠିଆ ହେଇଗଲେ।
ବାପା,
ଇଏ ଭାଇମାନେ ଦେଖି ଭାରି ଖୁସି ହେଇଗଲେ।
ଆରେ ମଦନ,
ତୁ ଏପରି ରୂପ କିଏ ତୋତେ କଲା? ଗୋଟି ଗୋଟି କରି ମଦନ
ସୁନ୍ଦର, ଗୋଟି ଗୋଟି କରି ମଦନ ସୁନ୍ଦର,
ଭାଇମାନଙ୍କୁ
କହିଲା ହୋ ଭାଇମାନଙ୍କୁ କହିଲା,
ଯାହା ଯାହା କରିଥିଲେ କନ୍ୟା ମାନେ
ଯାହା ଯାହା କରିଥିଲେ କନ୍ୟା ମାନେ
ସବୁ ସେଇ ବଖାଣି।
ନୀଲା ହୋ ସେଇ ବଖାଣିଲା।
ଇଏ କନ୍ୟା ମାନେ ଯାହା ଯାହା କରିଥିଲେ ଗୋଟି ଗୋଟି କରି ମଦନ ସୁନ୍ଦର ସବୁ କହିଲା।
ଆଚ୍ଛା।
କହିଲେ ଶୁଣିବେନି ଭାଇ କରିଲେ ବିଚାର ବିଶ୍ୱାସ ଘାତ କିଏ ନ ମାରି ପ୍ରାଣରେ ପେଟାରି କରିଣ ପକାଇ ଦେଲେ କତହି। କହିଲେ ଆକୁ ପ୍ରାଣରେ ମାଇଲେ ନାରୀ ହତ୍ୟା ମହାପାପ। ଗୋଟିଏ ତମ୍ବା ଆଉ ଲୁହା ଯୋଡ଼ାଏ ପେଟାରି ତିଆରି କରି ଦି କନ୍ୟାକୁ ତା ଭିତରେ ଭରି ଇଏ ସାଗର ଭିତରକୁ ଫିଙ୍ଗି ଦେଲେ। କହିଲେ କାତରେ ଡାକନ୍ତି ରକ୍ଷା କର ରକ୍ଷା କର ପ୍ରଭୁ ନାରାୟଣ, ତୁମ୍ଭେ ନ ରଖିଲେ ଗଲା ପ୍ରଭୁ ପ୍ରାଣ ଧିକ ଏ ନାରୀ ଜନ। ଇଏ କନ୍ୟା ମାନେ ତମ୍ବା ଲୁହା ପେଟାରୀରେ ଭରିକି ଯେମିତି ପକେଇଦେଲେ, ସେ ତ ବୁଡି ଯିବାର କଥା।
ହଁ, ଆଚ୍ଛା,
ଇଏ ତମ୍ବା ଲୁହା ପେଟାରୀ ପାଣିରେ ବୁଡିବ, ସେ ପୁଣି ତା ଭିତରେ ଦିଟା ପଶିଛନ୍ତି କନ୍ୟା। ଇଏ ନାରାୟଣକୁ ଡାକିଦେଲେ, କହିଲେ ଆମ ପ୍ରାଣ କାରଣେ ଗଲା।
ରକ୍ଷା କର।
ନାରାୟଣ ମହାପ୍ରଭୁ ଜାଣି ଏପରି ମାୟା କରିଦେଲେ ଯେ ସେ ତମ୍ବା ଲୁହା ପେଟାରୀ ଦିଟା ଭାସି ଉଠିଲା।
ହଁ, ଜଳରେ ଭାସିଲା।
ଯେମିତି ଭାସି ଉଠିଲା ସେ ପ୍ରଭୁଙ୍କର ଇଏ ଭାସି ଭାସିକିରି ଜଳରେ ଯାଉଛି।
ହଁ,
ବକା ଥଣ୍ଟ ଚିରା
ପକା ଅଟ ହେ, ବକା ଥଣ୍ଟ ଚିରା ପକା ଅଟ, ବକା ଥଣ୍ଟ ଚିରା ପକା ଅଟ ହେ, ବକା ଥଣ୍ଟ ଚିରା ପକା ଅଟ।
ଆଜି ହେତ କାନୟ
ନୟନ ଶଙ୍କା ହେଲା ମନ, ଏ ଚକା ନୟନ ଶଙ୍କା ହେଲା ମନ,
ବଙ୍କା କର୍ଣ୍ଣହୀନ ଜନ ଦେଖି ହଟ
ହୀନ ଥଣ୍ଟ ଚିରା ପକା ଅଟ ହେ, ବକା ଥଣ୍ଟ ଚିରା ପକା ଅଟ।
ହଉ ଶୁଣିଲ ସୁଜନ ଜନ ମନ କର୍ଣ୍ଣ ଦେଇ
ବକା ଥଣ୍ଟ ଚିରା ପକା ଅଟ ହେ, ବକା ଥଣ୍ଟ ଚିରା ପକା ଅଟ।
ଆଉ ଭାସି ଭାସି ଯାନ୍ତି ଏବେ ପେଟାରି ଯେ ଦୁଇ
ବକା ଥଣ୍ଟ ଚିରା ପକା ଅଟ ହେ,
ଏହିପରି ପାଲା ଏବେ ଷଷ୍ଠ ବର୍ଷ ହେଲା।
ବକା ଥଣ୍ଟ ଚିରା ପକା ଅଟ,
ଏ ନାରାୟଣଙ୍କର ଏହୁ ନୀଳା ଖେଳା ଭଲା।
ବକା ଥଣ୍ଟ ଚିରା ପକା ଅଟ।
ଭାସି ଭାସି ରଙ୍ଗେଣୀ ଘାଟରେ ଲାଗିଲା କଜାଇ। ହରି ବୋଲ ଦିଅ ପାଲା ହେଲା ତହିଁ। ରଙ୍ଗେଣୀ ଘାଟରେ ଏବେ ପେଟାରି ଲାଗଇ। ହରି ବୋଲ ଦିଅ କନ୍ୟା ଦୁଃଖ ଦୂର
ହୋଇ।
ଆନନ୍ଦ ସାଗରେ ହରି ବୋଲ ସର୍ବଜନ।
ଜନ
ଷଷ୍ଠ ବର୍ଷ ପାଲା ଏଠାରୁ ହୋଇଲା ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ମହାବାହୁ ଦୁଃଖ ଯାଉ।
ଦୀନ ଜନ ରକ୍ଷଣ ଶରଣ ମହାବା ହରି ବୋଲ ଦିଅ ସମସ୍ତଙ୍କ ଦୁଃଖ। ସଂସାର ସୁଖୀ ରଖନ୍ତୁ ପ୍ରଭୁ ବୋଲ ଆନନ୍ଦେ ଏକବାର।
ହରି ବୋଲ,
ସମସ୍ତଙ୍କର ମନସ୍କାମନାକୁ ପ୍ରଭୁ ପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦେ ଏକବାର।
ହରି ବୋଲ,
ନିତ୍ୟ ନାରାୟଣ ମହାପ୍ରଭୁ ସମସ୍ତଙ୍କୁ ସୁଖୀ ରଖିଥାନ୍ତୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।